ପୁରାଣ ବାୟବୀୟ ସଂହିତା ଉତ୍ତରଖଣ୍ଡ। ଋଷିଗଣଙ୍କ ପ୍ରଶ୍ନର ଉତ୍ତର ରୂପେ ବାୟୁଦେବଙ୍କ ଦ୍ୱାରା ଶ୍ରୀକୃଷ୍ଣ ଓ ଉପମନ୍ୟୁଙ୍କ ମିଳନ ପ୍ରସଙ୍ଗ ବର୍ଣ୍ଣନା। ଶ୍ରୀକୃଷ୍ଣଙ୍କୁ ଉପମନ୍ୟୁଙ୍କଠାରୁ ଜ୍ଞାନ ଓ ଶିବଙ୍କଠାରୁ ପୁତ୍ର ଲାଭ। ସୂତ କହୁଛନ୍ତି ଯେ ସମସ୍ତ ସଂସାର ଚକ୍ରର ପରିଭ୍ରମଣରେ କାରଣ ସ୍ୱରୂପ ଏବଂ ଗୌରୀଙ୍କ ଉରଜ ଯୁଗଳରେ ଲେପିତ କେଶରରେ ଯାହାଙ୍କ ବକ୍ଷସ୍ଥଳ ଅଙ୍କିତ, ସେହି ଉମାବଲ୍ଲଭ ଶିବଙ୍କୁ ନମସ୍କାର। ଉପମନ୍ୟୁଙ୍କୁ ଭଗବାନ ଶିବଙ୍କ କୃପା ପ୍ରସାଦ ପ୍ରାପ୍ତ ହେବା ପ୍ରସଙ୍ଗ ଶୁଣାଇ ସାରି ମଧ୍ୟାହ୍ନ କାଳରେ ନିତ୍ୟ ନିୟମ ଉଦ୍ଦେଶ୍ୟରେ ବାୟୁଦେବ ପୁରାଣ ଚର୍ଚ୍ଚା ପ୍ରବଚନ ବନ୍ଦ କରି ଉଠିଗଲେ। ସେତେବେଳେ ନୈମିଷାରଣ୍ୟବାସୀ ଋଷିମାନେ ମଧ୍ୟ ଏଥର ଅମୁକ କଥା ପଚାରିବା ବୋଲି ମନସ୍ଥ କରି ଉଠିଲେ ଏବଂ ପ୍ରତିଦିନ ପରି ନିଜ ନିଜର ତତ୍କାଳିକ ନିତ୍ୟକର୍ମ ସମାପ୍ତ କରିବା ପରେ ବାୟୁଦେବଙ୍କ ପୁନରାଗମନ ଦେଖି ପୁଣି ଆସି ତାଙ୍କ ପାଖରେ ବସିଗଲେ। ନିତ୍ୟ ନିୟମ ସମାପ୍ତ କରିସାରି ନବଜନ୍ମା ବାୟୁଦେବ ସଭାରେ ନିଜ ନିର୍ଦ୍ଧାରିତ ଆସନରେ ସୁଖପୂର୍ବକ ବିରାଜମାନ ହୋଇଯିବା ପରେ ଲୋକବନ୍ଦିତ ପରମ ଦେବ ପରମେଶ୍ୱରଙ୍କ ଶ୍ରୀ ସମ୍ପନ୍ନ ବିଭୂତିକୁ ମନେ ମନେ ଚିନ୍ତନ କରି କହିଲେ, ମୁଁ ସେହି ସର୍ବଜ୍ଞ ଅପରାଜିତ ମହାନ ଦେବ ଭଗବାନ ଶିବଙ୍କ ଶରଣ ଗ୍ରହଣ କରୁଛି, ଯାହାଙ୍କ ବିଭୂତି ସମଗ୍ର ସଚରାଚର ଜଗତ ରୂପରେ ବିସ୍ତାରିତ ହୋଇଛି। ତାଙ୍କର ଶୁଭ ବାଣୀକୁ ଶୁଣି ନିଷ୍ପାପ ଋଷିଗଣ ଭଗବାନଙ୍କ ବିଭୂତିକୁ ବିସ୍ତାର ପୂର୍ବକ ଶୁଣିବା ମାନସରେ ନିମ୍ନୋକ୍ତ ଉତ୍ତମ ବଚନ କହିଲେ। ଋଷିଗଣ କହିଲେ, ଭଗବାନ, ଆପଣ ମହାତ୍ମା ଉପମନ୍ୟୁଙ୍କ ଚରିତ୍ର ଶୁଣାଇଲେ। ସେଥିରୁ ଜଣାପଡ଼ିଲା ଯେ ସେ କେବଳ କ୍ଷୀର ପାଇଁ ତପସ୍ୟା କରି ମଧ୍ୟ ପରମେଶ୍ୱର ଶିବଙ୍କଠାରୁ ସବୁକିଛି ଲାଭ କଲେ। ଆମେ ପୂର୍ବରୁ ଶୁଣିଛୁ ଯେ ବସୁଦେବ ନନ୍ଦନ ଭଗବାନ ଶ୍ରୀକୃଷ୍ଣ କୌଣସି ସମୟରେ ଧୌମ୍ୟଙ୍କ ବଡ଼ ଭାଇ ଉପମନ୍ୟୁଙ୍କୁ ଭେଟିଥିଲେ ଏବଂ ତାଙ୍କ ପ୍ରେରଣାରେ ପାଶୁପତ ବ୍ରତ ଅନୁଷ୍ଠାନ କରି ପରମ ଜ୍ଞାନ ଲାଭ କରିଥିଲେ। ତେଣୁ ଆପଣ କୁହନ୍ତୁ ଯେ ଭଗବାନ ଶ୍ରୀକୃଷ୍ଣ ପରମୋତ୍ତମ ପାଶୁପତ ଜ୍ଞାନ କିଭଳି ଲାଭ କଲେ? ବାୟୁଦେବ କହିଲେ, ନିଜ ଇଚ୍ଛାରେ ମାନବ ରୂପରେ ଅବତୀର୍ଣ୍ଣ ହୋଇଥିଲେ ସୁଦ୍ଧା ସନାତନ ବାସୁଦେବ ଲୋକ ସଂଗ୍ରହ ନିମନ୍ତେ ସେହି ନିନ୍ଦିତ ମାନବ ଶରୀରକୁ ଶୁଦ୍ଧ କରିଥିଲେ। ସେ ପୁତ୍ର ପ୍ରାପ୍ତି ନିମିତ୍ତ ତପସ୍ୟା କରିବାକୁ ମହାମୁନି ଉପମନ୍ୟୁଙ୍କ ଆଶ୍ରମକୁ ଯାଇଥିଲେ। ସେତେବେଳେ ସେଠାରେ ଅନେକ ଋଷିମୁନି ଉପମନ୍ୟୁଙ୍କୁ ଦର୍ଶନ କରୁଥିଲେ। ଶ୍ରୀକୃଷ୍ଣ ମଧ୍ୟ ସେଠାକୁ ଯାଇ ତାଙ୍କୁ ଦର୍ଶନ କଲେ। ଉପମନ୍ୟୁଙ୍କର ସମଗ୍ର ଅଙ୍ଗ ଭସ୍ମରେ ଉଜ୍ଜଳ ଦିଶୁଥିଲା। ମସ୍ତକ ତ୍ରିପୁଣ୍ଡ ମଣ୍ଡିତ ଥିଲା। ରୁଦ୍ରାକ୍ଷମାଳା ହିଁ ତାଙ୍କର ଆଭୂଷଣ ଥିଲା। ସେ ଜଟାକୁଟରେ ଶୋଭିତ ଥିଲେ। ଶାସ୍ତ୍ରମାନଙ୍କ ମଧ୍ୟରେ ବେଦ ଶୋଭା ପାଇବା ପରି ସେ ତାଙ୍କର ଶିଷ୍ୟ ତୁଲ୍ୟ ମହର୍ଷିମାନଙ୍କ ଗହଣରେ ଶିବଙ୍କ ଧ୍ୟାନରେ ତତ୍ପର ହୋଇ ଶାନ୍ତ ଭାବରେ ବସି ଶୋଭା ପାଉଥିଲେ। ମହାତେଜସ୍ୱୀ ଉପମନ୍ୟୁଙ୍କୁ ଦର୍ଶନ କରି ଶ୍ରୀକୃଷ୍ଣ ତାଙ୍କୁ ନମସ୍କାର କଲେ। ସେତେବେଳେ ତାଙ୍କର ସମଗ୍ର ଶରୀର ରୋମାଞ୍ଚିତ ହୋଇଗଲା। ଶ୍ରୀକୃଷ୍ଣ ଅତ୍ୟନ୍ତ ଆଦରରେ ମୁନିଙ୍କୁ ତ୍ରିବାର ପରିକ୍ରମା କଲେ। ତାପରେ ଅତ୍ୟନ୍ତ ପ୍ରସନ୍ନତାର ସହିତ ମସ୍ତକ ଅବନତ କରି ବଦ୍ଧାଞ୍ଜଳି ପୂର୍ବକ ତାଙ୍କୁ ସ୍ତୁତି କଲେ। ତାପରେ ଉପମନ୍ୟୁ ବିଧିପୂର୍ବକ ଅଗ୍ନିରୀତି ଭସ୍ମ ଇତ୍ୟାଦି ମନ୍ତ୍ରରେ ଶ୍ରୀକୃଷ୍ଣଙ୍କ ଶରୀରରେ ଭସ୍ମ ଲଗାଇ ଦେଇ ତାଙ୍କ ଦ୍ୱାରା 12 ମାସ ପାଇଁ ସାକ୍ଷାତ ପାଶୁପତ ବ୍ରତ ଅନୁଷ୍ଠାନ କରାଇଲେ। ତାପରେ ମୁନି ତାଙ୍କୁ ଉତ୍ତମ ଜ୍ଞାନ ପ୍ରଦାନ କଲେ। ସେହି ସମୟଠାରୁ ଉତ୍ତମ ବ୍ରତ ପାଳନକାରୀ ସମସ୍ତ ଦିବ୍ୟ ପାଶୁପତ ମୁନି ଶ୍ରୀକୃଷ୍ଣଙ୍କୁ ଚାରିପଟରୁ ଘେରି ତାଙ୍କ ପାଖରେ ବସି ରହିବାକୁ ଲାଗିଲେ। ତାପରେ ଗୁରୁଙ୍କ ଆଜ୍ଞାରେ ପରମ ଶକ୍ତିମାନ ଶ୍ରୀକୃଷ୍ଣ ପୁତ୍ର ପ୍ରାପ୍ତି ନିମନ୍ତେ ଶିବ ପାର୍ବତୀଙ୍କ ଆରାଧନା ସହିତ ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଏକ ବର୍ଷ ପରେ ପାର୍ଷଦ ଗଣଙ୍କ ସହ ପରମ ଐଶ୍ୱର୍ଯ୍ୟଶାଳୀ ପରମେଶ୍ୱର ଶିବ ପାର୍ବତୀ ତାଙ୍କୁ ଦର୍ଶନ ଦେଲେ। ବର ଦେବାକୁ ଉପସ୍ଥିତ ହୋଇଥିବା ସର୍ବାଙ୍ଗ ସୁନ୍ଦର ମହାଦେବଙ୍କୁ ଶ୍ରୀକୃଷ୍ଣ କରଯୋଡ଼ି ପ୍ରଣାମ କଲେ ଏବଂ ସ୍ତୁତି କଲେ। ଗଣଙ୍କ ସହିତ ଶାମ୍ବ ସଦାଶିବଙ୍କୁ ସ୍ତୁତି କରି ଶ୍ରୀକୃଷ୍ଣ ଗୋଟିଏ ପୁତ୍ର ଲାଭ କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ସାକ୍ଷାତ ଶାମ୍ବ ଶିବ ହିଁ ବିଷ୍ଣୁଙ୍କୁ ସେହି ପୁତ୍ର ଦେଇଥିଲେ। ଯେହେତୁ ଶାମ୍ବ ଶିବ ତାଙ୍କୁ ଆପଣା ପୁତ୍ର ପ୍ରଦାନ କରିଥିଲେ, ସେଥିପାଇଁ ଶ୍ରୀକୃଷ୍ଣ ଜାମ୍ବବତୀ କୁମାରର ନାମ ଶାମ୍ବ ରଖିଲେ।
ଏହି ରୂପେ ଅମିତ ପରାକ୍ରମୀ ଶ୍ରୀକୃଷ୍ଣଙ୍କୁ ମହର୍ଷି ଉପମନ୍ୟୁଙ୍କଠାରୁ ଜ୍ଞାନ ତଥା ଭଗବାନ ଶିବଙ୍କଠାରୁ ପୁତ୍ର ଲାଭ ହେଲା। ମୁଁ ଏ ସମସ୍ତ ପ୍ରସଙ୍ଗ ଶୁଣାଇଦେଲି। ଯେ ପ୍ରତିଦିନ ଏହାକୁ କହେ ଓ ଶୁଣେ, ସେ ଭଗବାନ ବିଷ୍ଣୁଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ କରି ତାଙ୍କ ସହିତ ପ୍ରମୋଦିତ ରହେ। ଉପମନ୍ୟୁଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ପାଶୁପତ ଜ୍ଞାନର ଉପଦେଶ। ଋଷିଗଣ ପଚାରିଲେ, ପାଶୁପତ ଜ୍ଞାନ କ'ଣ? ଭଗବାନ ଶିବ ପଶୁପତି କିପରି ହେଲେ ଏବଂ ଅନାୟାସରେ ମହାନ କର୍ମ କରୁଥିବା ଭଗବାନ ଶ୍ରୀକୃଷ୍ଣ ଉପମନ୍ୟୁଙ୍କୁ କିଭଳି ପ୍ରଶ୍ନ କରିଥିଲେ? ବାୟୁଦେବ, ଆପଣ ସାକ୍ଷାତ ଶିବଙ୍କର ସ୍ୱରୂପ, ତେଣୁ ଏସବୁ ପ୍ରସଙ୍ଗ ଆମକୁ କୁହନ୍ତୁ। ତ୍ରିଲୋକରେ ଅନ୍ୟ କୌଣସି ବକ୍ତା ଆପଣଙ୍କ ପରି ଏ ବିଷୟକୁ ବୁଝାଇବାକୁ ସମର୍ଥ ନୁହେଁ। ସୂତ କହୁଛନ୍ତି, ମହର୍ଷିମାନଙ୍କ କଥା ଶୁଣି ବାୟୁଦେବ ଶିବଙ୍କୁ ସ୍ମରଣ କରି ଏହି ରୂପେ ଉତ୍ତର ଦେବା ଆରମ୍ଭ କଲେ। ବାୟୁଦେବ କହିଲେ, ହେ ମହର୍ଷି ବୃନ୍ଦ, ପୂର୍ବ କାଳରେ ଥରେ ମହର୍ଷି ଉପମନ୍ୟୁ ତାଙ୍କ ଆସନରେ ବିରାଜମାନ ଥିବାବେଳେ ଶ୍ରୀକୃଷ୍ଣ ରୂପଧାରୀ ଭଗବାନ ବିଷ୍ଣୁ ତାଙ୍କୁ ପ୍ରଣାମ କରି ନିମ୍ନୋକ୍ତ ନ୍ୟାୟସଙ୍ଗତ ପ୍ରଶ୍ନ କରିଥିଲେ। ଶ୍ରୀକୃଷ୍ଣ କହିଲେ, ଭଗବାନ ମହାଦେବ ଦେବୀ ପାର୍ବତୀଙ୍କୁ ଯେଉଁ ଦିବ୍ୟ ପାଶୁପତ ଜ୍ଞାନ ତଥା ନିଜର ସମସ୍ତ ବିଭୂତି ବିଷୟକ ଉପଦେଶ ଦେଇଥିଲେ, ମୁଁ ତାହା ଶୁଣିବାକୁ ଚାହେଁ। ମହାଦେବ ପଶୁପତି କିପରି ହେଲେ? ପଶୁ କାହାକୁ କହନ୍ତି? ସେହି ପଶୁମାନେ କେଉଁ ପାଶରେ ବାନ୍ଧି ହୋଇଯାଆନ୍ତି ଏବଂ କେଉଁ ପ୍ରକାରେ ସେଥିରୁ ମୁକ୍ତ ହୁଅନ୍ତି? ମହାତ୍ମା ଶ୍ରୀକୃଷ୍ଣଙ୍କର ଏପରି ପ୍ରଶ୍ନ ଶୁଣି ଶ୍ରୀମାନ ଉପମନ୍ୟୁ ମହାଦେବଙ୍କୁ ତଥା ଦେବୀ ପାର୍ବତୀଙ୍କୁ ପ୍ରଣାମ କରି ତାଙ୍କ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କଲେ। ଉପମନ୍ୟୁ କହିଲେ, ହେ ଦେବକୀନନ୍ଦନ, ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଯେତେ ସବୁ ସଂସାରର ବଶବର୍ତ୍ତୀ ଚରାଚର ପ୍ରାଣୀ ଅଛନ୍ତି, ସମସ୍ତେ ଭଗବାନ ଶିବଙ୍କର ପଶୁ ବୋଲାନ୍ତି ଏବଂ ସେମାନଙ୍କର ପତି ହେବା କାରଣରୁ ଦେବେଶ୍ୱର ଶିବଙ୍କୁ ପଶୁପତି କୁହାଯାଏ। ସେହି ପଶୁପତି ତାଙ୍କ ପଶୁଙ୍କୁ ମଳ ଓ ମାୟା ଇତ୍ୟାଦି ପାଶରେ ବାନ୍ଧନ୍ତି ଏବଂ ସେମାନଙ୍କ ଦ୍ୱାରା ଭକ୍ତିପୂର୍ବକ ଆରାଧିତ ହେଲେ ନିଜେ ହିଁ ପାଶରୁ ମୁକ୍ତ କରନ୍ତି। 24 ତତ୍ତ୍ୱ ହେଉଛି ମାୟାର କାର୍ଯ୍ୟ ଓ ଗୁଣ। ସେଗୁଡ଼ିକ ବିଷୟ ବୋଲାନ୍ତି ଏବଂ ବିଷୟ ହିଁ ଜୀବ ପଶୁଙ୍କୁ ବାନ୍ଧିବାର ପାଶ। ଏହି ପାଶ ଦ୍ୱାରା ବ୍ରହ୍ମାଙ୍କଠାରୁ କୀଟ ପର୍ଯ୍ୟନ୍ତ ସମସ୍ତ ପଶୁଙ୍କୁ ବାନ୍ଧି ମହେଶ୍ୱର ପଶୁପତି ସେମାନଙ୍କ ଦ୍ୱାରା ନିଜର କାର୍ଯ୍ୟ କରାନ୍ତି। ସେହି ମହେଶ୍ୱରଙ୍କ ଆଜ୍ଞାରେ ପ୍ରକୃତି ପୁରୁଷୋଚିତ ବୁଦ୍ଧିକୁ ଜନ୍ମ ଦିଏ। ବୁଦ୍ଧି ଅହଙ୍କାରକୁ ପ୍ରକଟ କରେ ଏବଂ ଅହଙ୍କାର କଲ୍ୟାଣକାରୀ ଦେବାଧିଦେବ ଶିବଙ୍କ ଆଜ୍ଞାରେ 11 ଇନ୍ଦ୍ରିୟ ଓ 5 ତନ୍ମାତ୍ରାକୁ ଉତ୍ପନ୍ନ କରେ। ତନ୍ମାତ୍ର ମଧ୍ୟ ସେହି ମହେଶ୍ୱରଙ୍କ ମହାନ ଶାସନରେ ପ୍ରେରିତ ହୋଇ କ୍ରମାନ୍ୱୟରେ 5 ମହାଭୂତଙ୍କୁ ଉତ୍ପନ୍ନ କରେ। ସେହି ମହାଭୂତମାନେ ଶିବଙ୍କ ଆଜ୍ଞାରେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ସକଳ ଦେହଧାରୀଙ୍କ ପାଇଁ ଦେହ ସୃଷ୍ଟି କରନ୍ତି। ବୁଦ୍ଧି କର୍ତ୍ତବ୍ୟ ନିର୍ଦ୍ଧାରଣ କରେ ଏବଂ ଅହଙ୍କାର ଅଭିମାନ କରେ। ଚିତ୍ତ ଚେତାଇ ଦିଏ ଓ ମନ ସଂକଳ୍ପ ବିକଳ୍ପ କରେ। ଶ୍ରବଣାଦି ଜ୍ଞାନେନ୍ଦ୍ରିୟ ପୃଥକ ପୃଥକ ବିଷୟମାନ ଗ୍ରହଣ କରନ୍ତି। ସେମାନେ ମହାଦେବଙ୍କ ଆଜ୍ଞା ବଳରେ କେବଳ ନିଜ ନିଜ ବିଷୟକୁ ହିଁ ଗ୍ରହଣ କରନ୍ତି। ବାଗାଦି କର୍ମେନ୍ଦ୍ରିୟ ବୋଲାନ୍ତି ଏବଂ ସେମାନେ ଶିବଙ୍କ ଇଚ୍ଛାରେ ନିଜ ନିମନ୍ତେ ନିୟତ କର୍ମ ହିଁ କରନ୍ତି, ଅନ୍ୟ କିଛି ନୁହେଁ। ଶବ୍ଦାଦିକୁ ଜାଣି ହୁଏ ଏବଂ କହିବା ଇତ୍ୟାଦି କର୍ମ କରାଯାଏ। ଏମାନଙ୍କ ପକ୍ଷେ ଭଗବାନଙ୍କ ଗୁରୁତର ଆଜ୍ଞାର ଉଲ୍ଲଂଘନ କରିବା ଅସମ୍ଭବ। ପରମେଶ୍ୱର ଶିବଙ୍କ ଶାସନରେ ହିଁ ଆକାଶ ସର୍ବବ୍ୟାପୀ ହୋଇ ସମସ୍ତ ପ୍ରାଣୀଙ୍କୁ ଅବକାଶ ପ୍ରଦାନ କରେ। ବାୟୁ ତତ୍ତ୍ୱ ପ୍ରାଣ ଆଦି ନାମ ଭେଦରେ ବାହ୍ୟ ଆଭ୍ୟନ୍ତର ସମସ୍ତ ଜଗତକୁ ଧାରଣ କରେ। ଅଗ୍ନି ତତ୍ତ୍ୱ ଦେବତାଙ୍କ ପାଇଁ ହବ୍ୟ ଓ କବ୍ୟ ଭୋଜି, ପିତୃଗଣଙ୍କ ପାଇଁ କବ୍ୟ ପହଞ୍ଚାଏ ଏବଂ ମନୁଷ୍ୟଙ୍କ ପାଇଁ ପାକ ଆଦି କାର୍ଯ୍ୟ ମଧ୍ୟ କରେ। ଜଳ ସମସ୍ତଙ୍କୁ ଜୀବନ ଦିଏ ଏବଂ ପୃଥିବୀ ସମଗ୍ର ଜଗତକୁ ଧାରଣ କରିଥାଏ। ଶିବଙ୍କ ଆଜ୍ଞା ସମସ୍ତ ଦେବତାଙ୍କ ପାଇଁ ଅଲଙ୍ଘନୀୟ। ତାଙ୍କରି ଆଜ୍ଞାରେ ପ୍ରେରିତ ହୋଇ ଦେବରାଜ ଇନ୍ଦ୍ର ଦେବତାଙ୍କ ପାଳନ, ଦୈତ୍ୟଙ୍କ ଦମନ ଓ ତ୍ରିଲୋକର ସଂରକ୍ଷଣ କରନ୍ତି। ବରୁଣ ଦେବ ସଦା ଜଳତତ୍ତ୍ୱର ଆଧିପତ୍ୟ ଓ ସଂରକ୍ଷଣ ଆଦି କାର୍ଯ୍ୟ ସମ୍ଭାଳନ୍ତି ଏବଂ ଦଣ୍ଡନୀୟ ପ୍ରାଣୀଙ୍କୁ ନିଜର ପାଶ ଦ୍ୱାରା ବାନ୍ଧି ପକାନ୍ତି।
ଧନର ସ୍ୱାମୀ ଯକ୍ଷରାଜ କୁବେର ପ୍ରାଣୀଙ୍କୁ ସଦା ସେମାନଙ୍କ ପୁଣ୍ୟର ଅନୁରୂପ ଧନ ଦିଅନ୍ତି ଏବଂ ଉତ୍ତମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ପତ୍ତି ସହିତ ଜ୍ଞାନ ମଧ୍ୟ ପ୍ରଦାନ କରନ୍ତି। ଈଶ୍ୱର ଅସାଧୁ ପ୍ରାଣୀଙ୍କୁ ନିଗ୍ରହ କରନ୍ତି ଏବଂ ଶେଷଦେବ ଶିବଙ୍କ ଆଜ୍ଞାରେ ନିଜ ମସ୍ତକ ଉପରେ ପୃଥିବୀକୁ ଧାରଣ କରନ୍ତି। ଶେଷଦେବଙ୍କୁ ଶ୍ରୀହରିଙ୍କ ତାମସୀ ରୌଦ୍ର ମୂର୍ତ୍ତି କୁହାଯାଇଛି, ଯେ କି ଜଗତର ପ୍ରଳୟ କରନ୍ତି। ବ୍ରହ୍ମା ଶିବଙ୍କ ଆଜ୍ଞାରେ ହିଁ ସମଗ୍ର ଜଗତର ସୃଜନ କରନ୍ତି ଏବଂ ନିଜ ଅନ୍ୟ ମୂର୍ତ୍ତିମାନଙ୍କ ଦ୍ୱାରା ପାଳନ ଓ ସଂହାର କାର୍ଯ୍ୟ ବି କରନ୍ତି। ଭଗବାନ ବିଷ୍ଣୁ ନିଜ ତ୍ରିବିଧ ମୂର୍ତ୍ତି ଦ୍ୱାରା ବିଶ୍ୱର ପାଳନ, ସୃଜନ ଓ ସଂହାର ବି କରନ୍ତି। ବିଶ୍ୱାତ୍ମା ଭଗବାନ ହର ମଧ୍ୟ ତ୍ରିବିଧ ରୂପରେ ବିଭକ୍ତ ହୋଇ ସମଗ୍ର ଜଗତର ସଂହାର, ସୃଷ୍ଟି ଓ ରକ୍ଷା କରନ୍ତି। କାଳ ସମସ୍ତଙ୍କୁ ଉତ୍ପନ୍ନ କରେ, ସେ ପ୍ରଜାଙ୍କୁ ସୃଷ୍ଟି କରେ ଏବଂ ବିଶ୍ୱର ପାଳନ କରେ। ସେ ଏସବୁ ସେହି ମହାକାଳଙ୍କ ଆଜ୍ଞାରେ ପ୍ରେରିତ ହୋଇ କରେ। ଭଗବାନ ସୂର୍ଯ୍ୟ ତାଙ୍କରି ଆଜ୍ଞାରେ ନିଜର ତିନି ଅଂଶ ଦ୍ୱାରା ଜଗତର ପାଳନ କରନ୍ତି। ନିଜ କିରଣ ଦ୍ୱାରା ବୃଷ୍ଟି ନିମନ୍ତେ ଆଦେଶ ଦିଅନ୍ତି ଏବଂ ନିଜେ ଆକାଶରେ ମେଘ ହୋଇ ବରସନ୍ତି। ଚନ୍ଦ୍ରଭୂଷଣ ଶିବଙ୍କ ଶାସନକୁ ମାନି ଚନ୍ଦ୍ରମା ଔଷଧିମାନଙ୍କୁ ପୋଷଣ କରିବା ସହ ପ୍ରାଣୀମାନଙ୍କୁ ଆହ୍ଲାଦିତ କରନ୍ତି। ଏହାଛଡ଼ା ସେ ଦେବତାଙ୍କୁ ନିଜ ଅମୃତମୟୀ କଳା ପାନ କରାନ୍ତି। ଆଦିତ୍ୟ, ବସୁ, ରୁଦ୍ର, ଅଶ୍ୱିନୀ କୁମାର, ମରୁଦ୍ଗଣ, ନଭଚାରୀ, ଋଷି, ସିଦ୍ଧ, ନାଗ, ମନୁଷ୍ୟ, ମୃଗ, ପଶୁ, ପକ୍ଷୀ, କୀଟ, ସ୍ଥାବର, ପ୍ରାଣୀ, ନଦୀ, ସମୁଦ୍ର, ପର୍ବତ, ବନ, ସରୋବର ଅଙ୍ଗ ସହିତ ସମସ୍ତ ବେଦ, ଶାସ୍ତ୍ର, ମନ୍ତ୍ର, ବୈଦିକ ସ୍ତୋତ୍ର ଓ ଯଜ୍ଞାଦି, କାଳାଗ୍ନି ଠାରୁ ଆରମ୍ଭ କରି ଶିବ ପର୍ଯ୍ୟନ୍ତ ଭୁବନ ଓ ସେଗୁଡ଼ିକର ଅଧିପତି, ଅସଂଖ୍ୟ ବ୍ରହ୍ମାଣ୍ଡ, ସେଗୁଡ଼ିକର ଆବରଣ, ବର୍ତ୍ତମାନ, ଭୂତ ଓ ଭବିଷ୍ୟ, ଦିଗ ବିଦିଗ, କାଳଚକ୍ରର କଳାଦି ଭିନ୍ନ ଭିନ୍ନ ଭେଦ ତଥା ଆଉ ଯାହା କିଛି ଏ ଜଗତରେ ଦେଖିବାକୁ ଓ ଶୁଣିବାକୁ ମିଳେ, ସେ ସମସ୍ତ ଭଗବାନ ଶିବଙ୍କ ଆଜ୍ଞା ବଳରେ ହିଁ ତିଷ୍ଠି ରହିଛି। ତାଙ୍କ ଆଜ୍ଞା ବଳରେ ପୃଥିବୀ, ପର୍ବତ, ମେଘ, ସମୁଦ୍ର, ନକ୍ଷତ୍ରଗଣ ଇତ୍ୟାଦି ଦେବତା, ସ୍ଥାବର, ଜଙ୍ଗମ ଅଥବା ଜଡ଼ ଓ ଚେତନ ସମସ୍ତଙ୍କର ଅବସ୍ଥିତି ରହିଛି। ଶିବଙ୍କ ବ୍ରହ୍ମାଦି ପଞ୍ଚମୂର୍ତ୍ତି, ଈଶାନାଦି ବ୍ରହ୍ମମୂର୍ତ୍ତି ତଥା ପୃଥିବୀ ଓ ସର୍ବ ଆଦି ଅଷ୍ଟମୂର୍ତ୍ତିଙ୍କର ପରିଚୟ ଏବଂ ତାଙ୍କର ସର୍ବବ୍ୟାପକତାର ବର୍ଣ୍ଣନା। ଉପମନ୍ୟୁ କହୁଛନ୍ତି, ଶ୍ରୀକୃଷ୍ଣ, ମହେଶ୍ୱର ପରମାତ୍ମା ଶିବଙ୍କ ମୂର୍ତ୍ତିମାନଙ୍କ ଦ୍ୱାରା ଏ ସମଗ୍ର ଚରାଚର ଜଗତ କି ପ୍ରକାରେ ବ୍ୟାପ୍ତ ତାହା ଶୁଣ। ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମହେଶାନ ଓ ସଦାଶିବ, ଏମାନେ ହେଉଛନ୍ତି ସେହି ପରମେଶ୍ୱରଙ୍କର ପାଞ୍ଚ ମୂର୍ତ୍ତି, ଯାହାଙ୍କଠାରୁ ଏ ସମଗ୍ର ଜଗତ ବିସ୍ତାର ପ୍ରାପ୍ତ ହୋଇଛି। ଏମାନଙ୍କ ବ୍ୟତୀତ ତାଙ୍କର ଆହୁରି ମଧ୍ୟ ପାଞ୍ଚଟି ଶରୀର ରହିଛି, ଯାହାକି ପଞ୍ଚବ୍ରହ୍ମ ମନ୍ତ୍ର ନାମରେ ପ୍ରସିଦ୍ଧ। ଏ ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହା ସେହି ମୂର୍ତ୍ତିମାନଙ୍କ ଦ୍ୱାରା ବ୍ୟାପ୍ତ ନ ହୋଇଥିବ। ଈଶାନ, ପୁରୁଷ, ଅଘୋର, ବାମଦେବ ଓ ସଦ୍ୟଜାତ, ଏମାନେ ମହାଦେବଙ୍କର ପାଞ୍ଚଟି ବ୍ରହ୍ମମୂର୍ତ୍ତି ନାମରେ ବିଖ୍ୟାତ। ଏମାନଙ୍କ ମଧ୍ୟରେ ଈଶାନ ନାମକ ପ୍ରଥମ ଓ ଶ୍ରେଷ୍ଠତମ ମୂର୍ତ୍ତି ହିଁ ପ୍ରକୃତିର ସାକ୍ଷାତ ଭୋକ୍ତା କ୍ଷେତ୍ରଜ୍ଞକୁ ବ୍ୟାପ୍ତ କରି ଅବସ୍ଥିତ ଅଟେ। ମୂର୍ତ୍ତିମାନ ପ୍ରଭୁ ଶିବଙ୍କର ତତ୍ପୁରୁଷ ନାମକ ମୂର୍ତ୍ତି ଗୁଣମାନଙ୍କର ଆଶ୍ରୟ ରୂପୀ ଭୋଗ୍ୟ ଅବ୍ୟକ୍ତ ପ୍ରକୃତିରେ ଅଧିଷ୍ଠିତ। ପିନାକ ପାଣି ମହେଶ୍ୱରଙ୍କ ପରମ ପୂଜିତ ଅଘୋର ନାମକ ମୂର୍ତ୍ତି ଧର୍ମାଦି ଅଷ୍ଟାଙ୍ଗ ଯୁକ୍ତ ବୁଦ୍ଧି ତତ୍ତ୍ୱକୁ ନିଜର ଅଧିଷ୍ଠାନ କରି ରଖିଥାଏ। ବିଧାନକର୍ତ୍ତା ମହାଦେବଙ୍କ ବାମଦେବ ନାମକ ମୂର୍ତ୍ତିକୁ ଆଗମବେତ୍ତା ବିଦ୍ୱାନ ଅହଙ୍କାରର ଅଧିଷ୍ଠାତା ବୋଲି କହନ୍ତି। ବୁଦ୍ଧିମାନ ଲୋକେ ଅମିତ ତେଜସ୍ୱୀ ଶିବଙ୍କର ସଦ୍ୟଜାତ ନାମକ ମୂର୍ତ୍ତିକୁ ମନର ଅଧିଷ୍ଠାତା କହିଥାନ୍ତି। ବିଦ୍ୱାନ ଲୋକେ ଶିବଙ୍କର ଈଶାନ ନାମକ ମୂର୍ତ୍ତିକୁ ଶ୍ରବଣେନ୍ଦ୍ରିୟ, ବାଣୀ, ଶବ୍ଦ ଓ ବ୍ୟାପକ ଆକାଶ ତତ୍ତ୍ୱର ସ୍ୱାମୀ ମାନିଥାନ୍ତି। ପୁରାଣର ଅର୍ଥ ଜ୍ଞାନରେ ନିପୁଣ ବିଦ୍ୱାନମାନେ ମହେଶ୍ୱରଙ୍କ ତତ୍ପୁରୁଷ ନାମକ ବିଗ୍ରହକୁ ତ୍ୱଚା, ହସ୍ତ, ସ୍ପର୍ଶ ଓ ବାୟୁତତ୍ତ୍ୱର ସ୍ୱାମୀ ମାନନ୍ତି। ମନୀଷୀ ମୁନିଗଣ ଶିବଙ୍କ ଅଘୋର ନାମକ ମୂର୍ତ୍ତିକୁ ନେତ୍ର, ପାଦ, ରୂପ ଓ ଅଗ୍ନି ତତ୍ତ୍ୱର ଅଧିଷ୍ଠାତା ମଣନ୍ତି। ଶିବଙ୍କ ଚରଣରେ ଅନୁରାଗ ରଖୁଥିବା ମହାତ୍ମା ତାଙ୍କର ବାମଦେବ ନାମକ ମୂର୍ତ୍ତିକୁ ରସନା, ବାୟୁ, ରସ ଓ ଜଳତତ୍ତ୍ୱର ସ୍ୱାମୀ ବୁଝନ୍ତି ଏବଂ ସଦ୍ୟଜାତ ନାମକ ମୂର୍ତ୍ତିକୁ ଘ୍ରାଣେନ୍ଦ୍ରିୟ, ଉପସ୍ଥ, ଗନ୍ଧ ଓ ପୃଥିବୀ ତତ୍ତ୍ୱର ଅଧିଷ୍ଠାତା କହନ୍ତି। ମହାଦେବଙ୍କର ଏହି ପାଞ୍ଚଟି ମୂର୍ତ୍ତି କଲ୍ୟାଣର ଏକମାତ୍ର ହେତୁ। କଲ୍ୟାଣକାମୀ ବ୍ୟକ୍ତି ଏମାନଙ୍କୁ ସଦା ବନ୍ଦନା କରିବା ଉଚିତ। ସେହି ଦେବାଧିଦେବ ମହାଦେବଙ୍କ ଆଠଟି ମୂର୍ତ୍ତି ଦ୍ୱାରା ଏ ଜଗତ ପରିବ୍ୟାପ୍ତ। ସୂତାରେ ନିର୍ମିତ ମାଳିଦାନାରେ ସୂତାର ଅସ୍ତିତ୍ୱ ପରି ଏ ସମଗ୍ର ବିଶ୍ୱ ତାଙ୍କ ଅଷ୍ଟମୂର୍ତ୍ତିରେ ଓତପ୍ରୋତ ରୂପେ ଅବସ୍ଥିତ। ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ ଓ ମହାଦେବ, ଏମାନେ ଶିବଙ୍କର ବିଖ୍ୟାତ ଅଷ୍ଟମୂର୍ତ୍ତି। ମହେଶ୍ୱରଙ୍କର ଏହି ସର୍ବାଦି ଅଷ୍ଟମୂର୍ତ୍ତିଙ୍କ ଦ୍ୱାରା ଯଥାକ୍ରମେ ଭୂମି, ଜଳ, ଅଗ୍ନି, ବାୟୁ, କ୍ଷେତ୍ରଜ୍ଞ, ସୂର୍ଯ୍ୟ ଓ ଚନ୍ଦ୍ରମା ଅଧିଷ୍ଠିତ ଅଟନ୍ତି। ତାଙ୍କର ପୃଥିବୀମୟ ମୂର୍ତ୍ତି ସଚରାଚର ଜଗତକୁ ଧାରଣ କରିଛି। ତାହାର ଅଧିଷ୍ଠାତାର ନାମ ସର୍ବ। ସେଥିପାଇଁ ତାହା ଶିବଙ୍କ ସାର୍ବୀ ମୂର୍ତ୍ତି ବୋଲାଏ। ଏହା ଶାସ୍ତ୍ରର ନିର୍ଣ୍ଣୟ। ତାଙ୍କର ଜଳମୟ ମୂର୍ତ୍ତି ସମଗ୍ର ଜଗତ ପାଇଁ ଜୀବନଦାୟକ। ଜଳ ପରମାତ୍ମା ଭବଙ୍କ ମୂର୍ତ୍ତି, ସେଥିପାଇଁ ତାହାକୁ ଭାବି ମୂର୍ତ୍ତି କହନ୍ତି। ଶିବଙ୍କର ତେଜମୟ ଶୁଭମୂର୍ତ୍ତି ବିଶ୍ୱର ବାହାର ଓ ଭିତର ବ୍ୟାପ୍ତ ଅଟେ। ସେହି ଘୋର ରୂପୀ ମୂର୍ତ୍ତିର ନାମ ରୁଦ୍ର, ସେଥିପାଇଁ ତାହା ରୌଦ୍ରୀ ବୋଲାଏ। ଭଗବାନ ଶିବ ବାୟୁ ରୂପରେ ସ୍ୱୟଂ ଗତିଶୀଳ ହୁଅନ୍ତି ଓ ଜଗତକୁ ଗତିଶୀଳ କରନ୍ତି। ତା ଛଡ଼ା ସେ ଏହାର ଧାରଣ ପୋଷଣ ମଧ୍ୟ କରନ୍ତି। ବାୟୁ ଭଗବାନ ଉଗ୍ରଙ୍କର ମୂର୍ତ୍ତି, ତେଣୁ ସାଧୁ ପୁରୁଷ ତାହାକୁ ଔଗ୍ରୀ କହନ୍ତି। ଭଗବାନ ଭୀମଙ୍କ ଆକାଶ ରୂପୀ ମୂର୍ତ୍ତି ସମସ୍ତଙ୍କୁ ଅବକାଶ ଦେଇଥାଏ। ତାହା ସର୍ବବ୍ୟାପକ ଓ ଭୂତ ସମୁଦାୟଙ୍କର ଭେଦକ। ତାହା ଭୀମ ନାମରେ ପ୍ରସିଦ୍ଧ, ତେଣୁ ତାହାକୁ ଭୈମୀ ମୂର୍ତ୍ତି ମଧ୍ୟ କହନ୍ତି। ସମସ୍ତ ନେତ୍ରରେ ନିବାସକାରୀ ତଥା ସମସ୍ତ ଆତ୍ମାଙ୍କର ଅଧିଷ୍ଠାତା ଶିବ ମୂର୍ତ୍ତିକୁ ପଶୁପତି ମୂର୍ତ୍ତି ବୁଝିବା ଉଚିତ। ତାହା ପଶୁମାନଙ୍କର ପାଶକୁ ଉଚ୍ଛେଦ କରିଥାଏ। ମହେଶ୍ୱରଙ୍କର ଈଶାନ ନାମକ ମୂର୍ତ୍ତି ଦିବାକର ସୂର୍ଯ୍ୟ ନାମ ଧାରଣ କରି ସମଗ୍ର ଜଗତକୁ ଆଲୋକିତ କରି ଆକାଶରେ ବିଚରଣ କରିଥାଏ। ଯେଉଁ ଚନ୍ଦ୍ରଦେବଙ୍କ କିରଣରେ ଅମୃତପୁରୀ ରହିଛି ଏବଂ ଯେ ସମଗ୍ର ବିଶ୍ୱକୁ ସେହି ଅମୃତରେ ଆପ୍ୟାୟିତ କରନ୍ତି, ସେ ହେଉଛନ୍ତି ଶିବଙ୍କର ମହାଦେବ ନାମକ ବିଗ୍ରହ। ତେଣୁ ତାଙ୍କୁ ମହାଦେବ ମୂର୍ତ୍ତି କହନ୍ତି। ଅଷ୍ଟମ ମୂର୍ତ୍ତି ହେଉଛି ପରମାତ୍ମା ଶିବଙ୍କର ସାକ୍ଷାତ ସ୍ୱରୂପ ତଥା ଅନ୍ୟ ସବୁ ମୂର୍ତ୍ତିଙ୍କଠାରେ ବ୍ୟାପକ। ତେଣୁ ଏ ସମଗ୍ର ବିଶ୍ୱ ଶିବରୂପ ଅଟେ। ବୃକ୍ଷର ମୂଳରେ ପାଣି ଢାଳିଲେ ଯେପରି ତାହାର ଶାଖା ପ୍ରଶାଖା ପୁଷ୍ଟ ହୁଅନ୍ତି, ଠିକ୍ ସେହିପରି ଶିବଙ୍କ ପୂଜା ଦ୍ୱାରା ତାଙ୍କର ସ୍ୱରୂପଭୂତ ଏ ପ୍ରାଣୀ ଜଗତ ପୁଷ୍ଟ ହୋଇଥାଏ। ଏଣୁ ସମସ୍ତଙ୍କୁ ଅଭୟ ଦେବା, ସମସ୍ତଙ୍କ ଉପରେ ଅନୁଗ୍ରହ କରିବା, ସମସ୍ତଙ୍କର ଉପକାର କରିବା ଇତ୍ୟାଦି କର୍ମକୁ ଶିବଙ୍କର ଆରାଧନା ବୋଲି କୁହାଯାଇଛି। ଯେପରି ପୁତ୍ର ପୌତ୍ରାଦି ପ୍ରସନ୍ନ ରହିଲେ ପିତା ପିତାମହ ପ୍ରଭୃତିଙ୍କୁ ପ୍ରସନ୍ନତା ମିଳେ, ଠିକ୍ ସେହିପରି ସମଗ୍ର ଜଗତର ପ୍ରସନ୍ନତାରେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ଯଦି କୌଣସି ଦେହଧାରୀକୁ ଦଣ୍ଡ ଦିଆଯାଏ, ତେବେ ତାହା ଦ୍ୱାରା ନିଶ୍ଚିତ ରୂପେ ଅଷ୍ଟମୂର୍ତ୍ତିଧାରୀ ଶିବଙ୍କର ହିଁ ଅନିଷ୍ଟ କରାଯାଏ। ଅଷ୍ଟମୂର୍ତ୍ତିରେ ସମଗ୍ର ବିଶ୍ୱକୁ ବ୍ୟାପିଥିବା ଶିବଙ୍କୁ ତୁମେ ସର୍ବତ୍ୱ ଭାବେ ଭଜନ କର, କାରଣ ରୁଦ୍ରଦେବ ସମସ୍ତଙ୍କର ପରମ କାରଣ। ଶିବ ଓ ଶିବାଙ୍କ ବିଭୂତି ବର୍ଣ୍ଣନା। ଶ୍ରୀକୃଷ୍ଣ ପଚାରିଲେ, ଭଗବାନ, ଅମିତ ତେଜସ୍ୱୀ ଭଗବାନ ଶିବଙ୍କ ମୂର୍ତ୍ତି ଏ ଜଗତକୁ କିପରି ବ୍ୟାପି ରହିଛି ତାହା ତ ମୁଁ ଶୁଣିଲି। ଏବେ ପରମେଶ୍ୱରୀ ଶିବା ଓ ପରମେଶ୍ୱର ଶିବଙ୍କର ଯଥାର୍ଥ ସ୍ୱରୂପ କ'ଣ ତାହା ଜାଣିବାକୁ ମୋର ଇଚ୍ଛା ରହିଛି। ସେ ଦୁହେଁ ସ୍ତ୍ରୀ ଓ ପୁରୁଷ ରୂପରେ କିପରି ଏ ଜଗତକୁ ଧାରଣ କରିଛନ୍ତି? ଉପମନ୍ୟୁ କହିଲେ, ହେ ଦେବକୀ ନନ୍ଦନ, ମୁଁ ଶିବା ଓ ଶିବଙ୍କର ଶ୍ରୀ ସମ୍ପନ୍ନ ଐଶ୍ୱର୍ଯ୍ୟ ଏବଂ ସେ ଦୁହିଁଙ୍କ ଯଥାର୍ଥ ସ୍ୱରୂପ କଥା ସଂକ୍ଷେପରେ ବର୍ଣ୍ଣନା କରିବି। ବିସ୍ତାର ପୂର୍ବକ ବର୍ଣ୍ଣନା ତ ସ୍ୱୟଂ ଶିବ ମଧ୍ୟ କରିପାରିବେ ନାହିଁ। ସାକ୍ଷାତ ମହାଦେବୀ ପାର୍ବତୀ ଶକ୍ତି ଅଟନ୍ତି ଏବଂ ମହାଦେବ ଶକ୍ତିମାନ ଅଟନ୍ତି। ସେ ଦୁହିଁଙ୍କର ବିଭୂତିର ଲେଶ ମାତ୍ର ଅଂଶ ହିଁ ସମ୍ପୂର୍ଣ୍ଣ ଚରାଚର ଜଗତରେ ସ୍ଥିତ। ଏଠି କେହି ଜଡ଼ ତ କେହି ଚେତନ, ଉଭୟ ମଧ୍ୟରେ ଶୁଦ୍ଧ ଅଶୁଦ୍ଧ ଓ ପର ଉପର ଭେଦ ରହିଛି। ଯେଉଁ ଚିନ୍ମଣ୍ଡଳ ଜଡ଼ମଣ୍ଡଳ ସହ ସଂଯୁକ୍ତ ହୋଇ ସଂସାରରେ ବିଚରଣ କରୁଛି, ତାହା ଅଶୁଦ୍ଧ ଓ ଅପର ସଂଜ୍ଞକ। ତହିଁରୁ ଭିନ୍ନ ଯାହା ଅଛି ତାହା ଶୁଦ୍ଧ ଓ ପର ଏବଂ ତାହା ଜଡ଼ର ବନ୍ଧନରୁ ମୁକ୍ତ।
ଅପର ଓ ପର, ଚିତ୍ ଅଚିତ୍ ସ୍ୱରୂପ ଅଟେ। ଏଗୁଡ଼ିକ ଉପରେ ସ୍ୱଭାବତଃ ଶିବା ଓ ଶିବଙ୍କର ସ୍ୱାମିତ୍ୱ ରହିଛି। ଏ ବିଶ୍ୱ ଶିବା ଓ ଶିବଙ୍କ ବଶରେ ରହିଛି। ଶିବା ଓ ଶିବ ବିଶ୍ୱର ବଶରେ ନାହାନ୍ତି। ଏ ଜଗତ ତାଙ୍କରି ଶାସନରେ ଥିବାରୁ ସେ ଦୁହେଁ ଏହାର ଈଶ୍ୱର ବା ବିଶ୍ୱେଶ୍ୱର ବୋଲାନ୍ତି। ଯେପରି ଶିବ ସେହିପରି ଶିବା ଦେବୀ ଏବଂ ଯେପରି ଶିବା ଦେବୀ ସେହିପରି ଶିବ। ଚନ୍ଦ୍ର ଓ ତାହାର କିରଣ ମଧ୍ୟରେ ଯେପରି ଅନ୍ତର ନାହିଁ, ଶିବ ଓ ଶିବାଙ୍କ ମଧ୍ୟରେ ସେହିପରି କିଛି ଅନ୍ତର ନାହିଁ। ଚନ୍ଦ୍ର କିରଣ ବିନା ଚନ୍ଦ୍ର ସୁଶୋଭିତ ନ ହେବା ପରି ଶକ୍ତିଙ୍କ ବିନା ଶିବ ବିଦ୍ୟମାନ ଥାଇ ମଧ୍ୟ ସୁଶୋଭିତ ହୁଅନ୍ତି ନାହିଁ। ଯେପରି ପ୍ରଭା ବିନା ସୂର୍ଯ୍ୟ ଏବଂ ସୂର୍ଯ୍ୟ ବିନା ପ୍ରଭା ରହନ୍ତି ନାହିଁ, ସେ ଦୁହେଁ ପରସ୍ପରର ଆଶ୍ରିତ। ଠିକ୍ ସେହିପରି ଶକ୍ତି ଓ ଶକ୍ତିମାନଙ୍କୁ ପରସ୍ପରର ଅପେକ୍ଷା ରହିଥାଏ। ଶିବଙ୍କ ବିନା ଶକ୍ତି ଓ ଶକ୍ତିଙ୍କ ବିନା ଶିବ ରହିପାରନ୍ତି ନାହିଁ। ଯେଉଁ ଆଦ୍ୟା ଅଦ୍ୱିତୀୟା ଚିନ୍ମୟୀ ପରାଶକ୍ତିଙ୍କ ଦ୍ୱାରା ଶିବ ସଦା ଦେହଧାରୀଙ୍କୁ ଭୋଗ ଓ ମୋକ୍ଷ ପ୍ରଦାନ କରିବାକୁ ସମର୍ଥ ହୋଇଥାନ୍ତି, ସେ ଶିବଙ୍କର ଆଶ୍ରିତା ଅଟନ୍ତି। ଜ୍ଞାନୀ ପୁରୁଷ ସେହି ଶକ୍ତିଙ୍କୁ ହିଁ ସର୍ବେଶ୍ୱର ପରମାତ୍ମା ଶିବଙ୍କର ଅନୁରୂପ ଅଲୌକିକ ଗୁଣଗୁଡ଼ିକ ହେତୁ ତାଙ୍କର ସହଧର୍ମିଣୀ କହିଥାନ୍ତି। ଏକମାତ୍ର ସେହି ଚିନ୍ମୟୀ ପରାଶକ୍ତି ହିଁ ସୃଷ୍ଟି ଧର୍ମିଣୀ। ସେ ଶିବଙ୍କ ଇଚ୍ଛାରେ ବିଭାଗ ପୂର୍ବକ ନାନା ପ୍ରକାର ବିଶ୍ୱ ରଚନା କରେ। ସେହି ଶକ୍ତି ମୂଳ ପ୍ରକୃତି, ମାୟା ଓ ତ୍ରିଗୁଣା ଭେଦରେ ତିନି ପ୍ରକାରର। ସେହି ଶକ୍ତି ରୂପିଣୀ ଶିବା ହିଁ ଏ ଜଗତକୁ ବିସ୍ତାର କରିଛନ୍ତି। ବ୍ୟବହାର ଭେଦରେ ଶକ୍ତିର ମଧ୍ୟ ଶହ ଶହ ହଜାର ହଜାର ଭେଦ ହୋଇଯାଏ। ଶିବଙ୍କ ଇଚ୍ଛାରେ ପରାଶକ୍ତି ଶିବତତ୍ତ୍ୱ ସହିତ ଏକାକାର ହୋଇଥାଏ। ପୁନଃ କଳ୍ପର ଆରମ୍ଭରେ ତିଳରୁ ତେଲ ବାହାରିବା ପରି ସେଥିରୁ ଆବିର୍ଭୂତ ହୋଇଥାଏ। ତାପରେ ଶକ୍ତିମାନଙ୍କ ଠାରୁ ପ୍ରକଟିତା ଶକ୍ତିରେ କ୍ରିୟାମୟୀ ଶକ୍ତି ପ୍ରକଟ ହୁଏ। ସେଥିରେ ବିଭବ ସୃଷ୍ଟି ହେବାରୁ ଆଦି କାଳରେ ପ୍ରଥମେ ନାଦ ପ୍ରକଟ ହେଲା। ନାଦରୁ ବିନ୍ଦୁ ଏବଂ ବିନ୍ଦୁରୁ ସଦାଶିବ ଦେବଙ୍କର ପ୍ରାକଟ୍ୟ ହେଲା। ସଦାଶିବଙ୍କ ଠାରୁ ମହେଶ୍ୱର ପ୍ରକଟ ହେଲେ ଏବଂ ମହେଶ୍ୱରଙ୍କ ଠାରୁ ଶୁଦ୍ଧ ବିଦ୍ୟା ପ୍ରକଟ ହେଲା, ଯାହାକି ବାଣୀର ଈଶ୍ୱରୀ। ଏହି ରୂପେ ତ୍ରିଶୂଳଧାରୀ ମହେଶ୍ୱରଙ୍କ ଠାରୁ ବାଗୀଶ୍ୱରୀ ନାମକ ଶକ୍ତିର ଆବିର୍ଭାବ ହେଲା, ଯାହା ବର୍ଣ୍ଣ ଅକ୍ଷର ରୂପେ ବିସ୍ତାର ପ୍ରାପ୍ତ ହୋଇଛି ଏବଂ ମାତୃକା ବୋଲାଇଛି। ତାପରେ ଅନନ୍ତଙ୍କ ସମାବେଶରୁ ମାୟା, କାଳ, ନିୟତି, କଳା ଓ ବିଦ୍ୟାକୁ ସୃଷ୍ଟି କଲା। କଳାରୁ ରାଗ ତଥା ପୁରୁଷ ହେଲେ। ତାପରେ ମାୟାରୁ ହିଁ ତ୍ରିଗୁଣାତ୍ମକ ଅବ୍ୟକ୍ତ ପ୍ରକୃତି ହେଲା। ତ୍ରିଗୁଣାତ୍ମକ ଅବ୍ୟକ୍ତରୁ ସତ୍ୱ, ରଜ ଓ ତମ ନାମକ ତିନି ଗୁଣ ପୃଥକ ପୃଥକ ଭାବେ ପ୍ରକଟ ହେଲେ। ଏଗୁଡ଼ିକ ସମଗ୍ର ଜଗତରେ ପରିପୂର୍ଣ୍ଣ। ଗୁଣମାନଙ୍କରେ କ୍ଷୋଭ ସୃଷ୍ଟି ହେବାରୁ ସେଥିରୁ ଗୁଣେଶ ନାମକ ତ୍ରିମୂର୍ତ୍ତି ପ୍ରକଟ ହେଲେ। ତା ଛଡ଼ା ମହତ ଆଦି ତତ୍ତ୍ୱର କ୍ରମାନ୍ୱୟରେ ଆବିର୍ଭାବ ହେଲା। ସେଗୁଡ଼ିକରୁ ଶିବଙ୍କ ଆଜ୍ଞାନୁସାରେ ଅସଂଖ୍ୟ ଅଣ୍ଡ ପିଣ୍ଡ ପ୍ରକଟ ହୋଇଥାଏ, ଯାହା ଅନନ୍ତ ପ୍ରକୃତି ବିଦ୍ୟେଶ୍ୱର ଚକ୍ରବର୍ତ୍ତୀଙ୍କ ଦ୍ୱାରା ଅଧିଷ୍ଠିତ। ଦେହାନ୍ତର ଭେଦରେ ଶକ୍ତିର ଅନେକ ଭେଦ ରହିଛି। ସ୍ଥୂଳ ଓ ସୂକ୍ଷ୍ମ ଭେଦରେ ସେଗୁଡ଼ିକର ଅନେକ ରୂପ ଅଛି ବୋଲି ବୁଝିବାକୁ ହେବ। ରୁଦ୍ରଙ୍କର ଶକ୍ତି ରୌଦ୍ରୀ, ବିଷ୍ଣୁଙ୍କର ବୈଷ୍ଣବୀ, ବ୍ରହ୍ମାଙ୍କର ବ୍ରହ୍ମାଣୀ ଏବଂ ଇନ୍ଦ୍ରଙ୍କର ଶକ୍ତି ଇନ୍ଦ୍ରାଣୀ ବୋଲାନ୍ତି। ଅଧିକ କେତେ ବା କହିବା? ଶରୀର ଅନ୍ତରାତ୍ମା ଦ୍ୱାରା ବ୍ୟାପ୍ତ ହୋଇଥିବା ପରି ଏ ବିଶ୍ୱ ଶକ୍ତ୍ୟାତ୍ମା ଦ୍ୱାରା ବ୍ୟାପ୍ତ ଅଟେ। ତେଣୁ ସମ୍ପୂର୍ଣ୍ଣ ସ୍ଥାବର ଜଙ୍ଗମ ରୂପୀ ଜଗତ ଶକ୍ତିମୟ ଅଟେ। ଏ ପରାଶକ୍ତି ପରମାତ୍ମା ଶିବଙ୍କର କଳା ବୋଲାଏ। ଏହି ରୂପେ ପରାଶକ୍ତି ଈଶ୍ୱରଙ୍କ ଇଚ୍ଛାନୁସାରେ ସଚରାଚର ଜଗତକୁ ସୃଷ୍ଟି କରିଥାଏ ବୋଲି ବିଜ୍ଞଜନ ମତ ଦିଅନ୍ତି। ଶକ୍ତିମାନ ଈଶ୍ୱର ହିଁ ତାଙ୍କର ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଓ ଇଚ୍ଛା ଶକ୍ତି ଦ୍ୱାରା ଅଖିଳ ବିଶ୍ୱକୁ ବ୍ୟାପ୍ତ କରିଅଛନ୍ତି। ଏହା ହେଉ ଓ ଏହା ନ ହେଉ, ଏ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିବାରେ ମହେଶ୍ୱରଙ୍କର ଇଚ୍ଛା ଶକ୍ତି ନିତ୍ୟ। ତାଙ୍କର ଜ୍ଞାନ ଶକ୍ତି ବୁଦ୍ଧିରୂପ ହୋଇ କାର୍ଯ୍ୟକରଣ କାରଣ ଓ ପ୍ରୟୋଜନକୁ ଯଥାର୍ଥ ରୂପେ ନିର୍ଣ୍ଣୟ କରିଥାଏ ଏବଂ ଶିବଙ୍କର କ୍ରିୟାଶକ୍ତି ସଂକଳ୍ପ ରୂପିଣୀ ହୋଇ ତାଙ୍କର ଇଚ୍ଛା ଓ ନିର୍ଣ୍ଣୟ ଅନୁସାରେ କାର୍ଯ୍ୟରୂପ ସମଗ୍ର ଜଗତକୁ କ୍ଷଣକ ମଧ୍ୟରେ କଳ୍ପନା କରିଦିଏ। ଏହି ରୂପେ ତିନି ଶକ୍ତି ଦ୍ୱାରା ଜଗତର ଉତ୍ଥାନ ହୁଏ। ତାଙ୍କର ପ୍ରସବ ଧର୍ମିଣୀ ଶକ୍ତି ପରାଶକ୍ତି ଦ୍ୱାରା ପ୍ରେରିତ ହୋଇ ସମ୍ପୂର୍ଣ୍ଣ ଜଗତକୁ ସୃଷ୍ଟି କରେ।
ଏହି ରୂପେ ଶକ୍ତିର ସଂଯୋଗରୁ ଶିବ ଶକ୍ତିମାନ ବୋଲାଇଥାନ୍ତି। ଶକ୍ତି ଓ ଶକ୍ତିମାନଙ୍କ ଠାରୁ ପ୍ରକଟ ହୋଇଥିବାରୁ ଏ ଜଗତ ଶାକ୍ତ ଓ ଶୈବ ବୋଲାଏ। ଯେପରି ମାତା ପିତାଙ୍କ ବିନା ପୁତ୍ରର ଜନ୍ମ ସମ୍ଭବ ନୁହେଁ, ଠିକ୍ ସେହିପରି ଭାବ ଓ ଭବାନୀଙ୍କ ବିନା ଏ ସଚରାଚର ଜଗତର ଉତ୍ପତ୍ତି ଅସମ୍ଭବ। ସ୍ତ୍ରୀ ପୁରୁଷ ଠାରୁ ଉତ୍ପନ୍ନ ହୋଇଥିବା ଏ ଜଗତ ସ୍ତ୍ରୀ ପୁରୁଷ ରୂପ ଅଟେ। ଏହା ସ୍ତ୍ରୀ ଓ ପୁରୁଷଙ୍କ ବିଭୂତି, ତେଣୁ ଏହା ହିଁ ଓ ପୁରୁଷଙ୍କଠାରେ ଅଧିଷ୍ଠିତ। ଏଥିରେ ଶକ୍ତିମାନ ପୁରୁଷ ରୂପ ଶିବ ହେଉଛନ୍ତି ପରମାତ୍ମା ଏବଂ ଶକ୍ତି ରୂପିଣୀ ଶିବା ହେଉଛନ୍ତି ତାଙ୍କର ପରାଶକ୍ତି। ଶିବ ହିଁ ସଦାଶିବ ଏବଂ ଶିବା ମନୋନ୍ମନୀ ବୋଲି କଥିତ ହୁଅନ୍ତି। ଶିବଙ୍କୁ ମହେଶ୍ୱର ଓ ଶିବାଙ୍କୁ ମାୟା କୁହାଯାଏ। ପରମେଶ୍ୱର ଶିବ ପୁରୁଷ ଅଟନ୍ତି ଏବଂ ପରମେଶ୍ୱରୀ ଶିବା ପ୍ରକୃତି ଅଟନ୍ତି। ମହେଶ୍ୱର ଶିବ ହିଁ ରୁଦ୍ର ଓ ତାଙ୍କର ବଲ୍ଲଭା ଶିବାଦେବୀ ରୁଦ୍ରାଣୀ। ବିଶ୍ୱେଶ୍ୱର ଦେବ ହେଉଛନ୍ତି ବିଷ୍ଣୁ ଓ ତାଙ୍କର ପ୍ରିୟା ଶିବା ହେଉଛନ୍ତି ଲକ୍ଷ୍ମୀ। ଯେତେବେଳେ ସୃଷ୍ଟିକର୍ତ୍ତା ଶିବ ବ୍ରହ୍ମା ବୋଲାନ୍ତି, ସେତେବେଳେ ତାଙ୍କର ପ୍ରିୟା ବ୍ରହ୍ମାଣୀ ବୋଲାନ୍ତି। ଭଗବାନ ଶିବ ହେଉଛନ୍ତି ଭାସ୍କର ଏବଂ ଭଗବତୀ ଶିବା ହେଉଛନ୍ତି ପ୍ରଭା। କାମନାଶକ କାମନାଶନ ଶିବ ହେଉଛନ୍ତି ମହେନ୍ଦ୍ର ଏବଂ ଗିରିରାଜ ନନ୍ଦିନୀ ଉମା ହେଉଛନ୍ତି ସଚି। ମହାଦେବ ଅଗ୍ନି ଓ ତାଙ୍କ ଅର୍ଦ୍ଧାଙ୍ଗିନୀ ଉମା ସ୍ୱାହା। ଭଗବାନ ତ୍ରିଲୋଚନ ଯମ ଏବଂ ଗିରିରାଜ ନନ୍ଦିନୀ ଯମପ୍ରିୟା। ଶିବ ନୈଋତି ଏବଂ ପାର୍ବତୀ ନୈଋତି। ରୁଦ୍ର ବରୁଣ ଏବଂ ପାର୍ବତୀ ବାରୁଣୀ। ଚନ୍ଦ୍ରଶେଖର ଶିବ ବାୟୁ ଏବଂ ପାର୍ବତୀ ବାୟୁପ୍ରିୟା। ଶିବ ଯକ୍ଷ ଏବଂ ପାର୍ବତୀ ରିଦ୍ଧି। ଚନ୍ଦ୍ରାର୍ଦ୍ଧ ଶେଖର ଶିବ ଚନ୍ଦ୍ରମା ଏବଂ ରୁଦ୍ରବଲ୍ଲଭା ଉମା ରୋହିଣୀ। ପରମେଶ୍ୱର ଶିବ ଈଶାନ ଓ ପରମେଶ୍ୱରୀ ଶିବା ତାଙ୍କ ପତ୍ନୀ। ନାଗରାଜ ଅନନ୍ତକୁ ବଳୟ ରୂପେ ଧାରଣ କରିଥିବା ଶଙ୍କର ଅନନ୍ତ ଏବଂ ତାଙ୍କର ବଲ୍ଲଭା ଶିବା ଅନନ୍ତା। କାଳ ଶତ୍ରୁ ଶିବ କାଳାଗ୍ନି ରୁଦ୍ର ଓ କାଳୀ କାଳାନ୍ତକ ପ୍ରିୟା। ସାକ୍ଷାତ ଶମ୍ଭୁ ସ୍ୱୟମ୍ଭୁବ ମନୁ ଏବଂ ଶିବପ୍ରିୟା ଉମା ଶତରୂପା। ସାକ୍ଷାତ ମହେଶ୍ୱର ଦକ୍ଷ ଏବଂ ପରମେଶ୍ୱରୀ ପାର୍ବତୀ ପ୍ରସୂତି। ଭବ ରୁଚି ଓ ଭବାନୀ ଆକୁତି। ମହାଦେବ ଭୃଗୁ ଓ ପାର୍ବତୀ ଖ୍ୟାତି। ରୁଦ୍ର ମରିଚି ଏବଂ ଶିବବଲ୍ଲଭା ସମ୍ଭୂତି। ଗଙ୍ଗାଧର ଅଙ୍ଗିରା ଓ ସାକ୍ଷାତ ଉମା ସ୍ମୃତି। ଚନ୍ଦ୍ରମୌଳି ପୁଲସ୍ତ୍ୟ ଓ ପାର୍ବତୀ ପ୍ରୀତି। ତ୍ରିପୁରାରୀ ଶିବ ପୁଲହ ଓ ପାର୍ବତୀ ତାଙ୍କର ପ୍ରିୟା। ଯଜ୍ଞ ବିଧ୍ୱଂସୀ ଶିବଙ୍କୁ କ୍ରତୁ କୁହାଯିବା ବେଳେ ତାଙ୍କ ପ୍ରିୟା ପାର୍ବତୀଙ୍କୁ ସନ୍ନତି କୁହାଯାଏ। ଭଗବାନ ଶିବ ଅତ୍ରି ହେଲେ ଉମା ହେଉଛନ୍ତି ଅନସୂୟା। କାଳହନ୍ତା ଶିବ କଶ୍ୟପ ଓ ମହେଶ୍ୱରୀ ଉମା ଦେବମାତା ଅଦିତି। କାମନାଶନ ଶିବ ବଶିଷ୍ଠ ଓ ସାକ୍ଷାତ ଦେବୀ ପାର୍ବତୀ ଅରୁନ୍ଧତୀ। ଭଗବାନ ଶିବ ହିଁ ସଂସାରର ସମସ୍ତ ପୁରୁଷ ଏବଂ ମହେଶ୍ୱରୀ ଶିବା ହିଁ ସମସ୍ତ ସ୍ତ୍ରୀ। ତେଣୁ ସମସ୍ତ ସ୍ତ୍ରୀ ପୁରୁଷ ତାଙ୍କର ବିଭୂତି ଅଟନ୍ତି। ଭଗବାନ ଶିବ ବିଷୟୀ ହେଲେ ପରମେଶ୍ୱରୀ ଉମା ବିଷୟ ଅଟନ୍ତି। ଯାହା କିଛି ଶୁଣିବାକୁ ମିଳେ ସବୁ କିଛି ଉମାଙ୍କ ରୂପ ଏବଂ ଶ୍ରୋତା ହେଉଛନ୍ତି ସାକ୍ଷାତ ଭଗବାନ ଶଙ୍କର। ଯାହା ବିଷୟରେ ପ୍ରଶ୍ନ ବା ଜିଜ୍ଞାସା ହୁଏ, ସେ ସମସ୍ତ ବସ୍ତୁ ସମୁଦାୟର ରୂପ ଧାରଣ କରନ୍ତି ଶଙ୍କର ବଲ୍ଲଭା ଶିବା ଏବଂ ପଚାରିବା ଲୋକ ହୁଅନ୍ତି ଚନ୍ଦ୍ରଶେଖର ବିଶ୍ୱାତ୍ମା। ବଲ୍ଲଭା ଉମା ହିଁ ଦ୍ରଷ୍ଟବ୍ୟ ବସ୍ତୁର ରୂପ ଧାରଣ କରନ୍ତି ଏବଂ ଦ୍ରଷ୍ଟା ରୂପରେ ରହି ଶଶିଖଣ୍ଡ ମୌଳି ବିଶ୍ୱନାଥ ହିଁ ସବୁକିଛି ଦେଖନ୍ତି। ସମସ୍ତ ରସ ମହାଦେବୀ ଏବଂ ସେହି ରସର ଆସ୍ୱାଦନକର୍ତ୍ତା ମଙ୍ଗଳମୟ ମହାଦେବ। ପ୍ରେମ ସମୂହ ହେଉଛନ୍ତି ପାର୍ବତୀ ଓ ପ୍ରିୟତମ ହେଉଛନ୍ତି ବିଷ ଭକ୍ଷଣକାରୀ ଶିବ। ଦେବୀ ମହେଶ୍ୱରୀ ସଦା ମନ୍ତବ୍ୟ ବସ୍ତୁର ରୂପ ଧାରଣ କରନ୍ତି ଓ ବିଶ୍ୱାତ୍ମା ମହେଶ୍ୱର ସେହି ବସ୍ତୁଗୁଡ଼ିକର ମନ୍ତା ମନନକାରୀ ହୋଇଥାନ୍ତି। ଭବ ବଲ୍ଲଭା ପାର୍ବତୀ ବୋଧବ୍ୟ ଜ୍ଞେୟ ବସ୍ତୁର ରୂପ ଧାରଣ କଲେ ବାଳେନ୍ଦୁ ଶେଖର ମହାଦେବ ହୋଇଥାନ୍ତି ସେହି ବସ୍ତୁଗୁଡ଼ିକର ଜ୍ଞାତା। ସାମର୍ଥ୍ୟଶାଳୀ ଭଗବାନ ପିନାକୀ ସମସ୍ତ ପ୍ରାଣୀଙ୍କର ପ୍ରାଣ ଅଟନ୍ତି ଏବଂ ସମସ୍ତଙ୍କ ପ୍ରାଣର ସ୍ଥିତି ଜଳ ରୂପିଣୀ ମାତା ପାର୍ବତୀ ଅଟନ୍ତି। ତ୍ରିପୁରାନ୍ତକ ପଶୁପତିଙ୍କ ପ୍ରାଣ ବଲ୍ଲଭା ପାର୍ବତୀ କ୍ଷେତ୍ର ହେଲେ କାଳର ମଧ୍ୟ କାଳ ଭଗବାନ ମହାକାଳ ହୁଅନ୍ତି କ୍ଷେତ୍ରଜ୍ଞ। ଶୂଳଧାରୀ ମହାଦେବ ଦିନ ଏବଂ ତାଙ୍କ ପ୍ରିୟା ରାତ୍ରି। କଲ୍ୟାଣକାରୀ ମହାଦେବ ଆକାଶ ଏବଂ ଶିବପ୍ରିୟା ପାର୍ବତୀ ପୃଥିବୀ। ଭଗବାନ ମହେଶ୍ୱର ସମୁଦ୍ର ହେଲେ ଗିରିରାଜ କନ୍ୟା ଶିବା ତାହାର ତଟଭୂମି। ବୃଷଭଧ୍ୱଜ ବୃକ୍ଷ ହେଲେ ବିଶ୍ୱେଶ୍ୱର ପ୍ରିୟା ଉମା ତା ଉପରେ ମାଡ଼ୁଥିବା ଲତା। ସ୍ୱୟଂ ଭଗବାନ ତ୍ରିପୁର ନାଶକ ମହାଦେବ ସମସ୍ତ ପୁଲିଙ୍ଗ ରୂପ ଧାରଣ କରନ୍ତି ଏବଂ ମହାଦେବ ମନୋରମା ଶିବା ସମସ୍ତ ସ୍ତ୍ରୀଲିଙ୍ଗ ରୂପ ଧାରଣ କରନ୍ତି। ଶିବ ବଲ୍ଲଭା ଶିବା ସମସ୍ତ ଶବ୍ଦଜାଲ ରୂପ ଧାରଣ କଲେ। ବାଳେନ୍ଦୁ ଶେଖର ଶିବ ସମସ୍ତ ଶବ୍ଦର ଅର୍ଥ ରୂପ ଧାରଣ କରନ୍ତି। ଯେଉଁ ସବୁ ପଦାର୍ଥର ଯାହା କିଛି ଶକ୍ତି ଅଛି ବୋଲି କୁହାଯାଏ, ବିଶ୍ୱେଶ୍ୱରୀ ଦେବୀ ଶିବା ହେଉଛନ୍ତି ସେ ସମସ୍ତ ଶକ୍ତି ଏବଂ ସାକ୍ଷାତ ମହେଶ୍ୱର ହେଉଛନ୍ତି ସେହି ସମସ୍ତ ପଦାର୍ଥ। ଯେଉଁ ସବୁ ପଦାର୍ଥ ସବୁଠାରୁ ଶ୍ରେଷ୍ଠ, ପବିତ୍ର, ପୁଣ୍ୟମୟ ଓ ମଙ୍ଗଳ ରୂପ, ସେଗୁଡ଼ିକ ଶିବ ଓ ପାର୍ବତୀଙ୍କ ତେଜରୁ ବିସ୍ତାରିତ ହୋଇଛି ବୋଲି ମହାଭାଗ ମହାତ୍ମାମାନେ କହିଛନ୍ତି। ପ୍ରଜ୍ୱଳିତ ଦୀପର ଶିଖା ଯେପରି ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିଥାଏ, ସେହିପରି ଶିବ ପାର୍ବତୀଙ୍କର ଏହି ତେଜ ବ୍ୟାପ୍ତ ହୋଇ ସମଗ୍ର ଜଗତକୁ ଆଲୋକିତ କରୁଛି। ଶିବା ଓ ଶିବ ସର୍ବସ୍ୱରୂପ ଅଟନ୍ତି ଓ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। ତେଣୁ ସର୍ବଦା ଏ ଦୁହିଁଙ୍କୁ ପୂଜନ, ମନନ ଓ ଚିନ୍ତନ କରିବା ଉଚିତ। ଶ୍ରୀକୃଷ୍ଣ, ଆଜି ମୁଁ ତୁମ ସମ୍ମୁଖରେ ମୋ ବୁଦ୍ଧି ଅନୁସାରେ ପରମେଶ୍ୱର ଶିବା ଓ ଶିବଙ୍କ ଯଥାର୍ଥ ରୂପର ପ୍ରତିପାଦନ କଲି, କିନ୍ତୁ ଇୟତ୍ତା ପୂର୍ବକ ନୁହେଁ। ଅର୍ଥାତ୍ ଏକଥା ବୁଝିବା ଉଚିତ ନୁହେଁ ଯେ ସେ ଦୁହିଁଙ୍କର ଯଥାର୍ଥ ରୂପର ପୂର୍ଣ୍ଣତଃ ବର୍ଣ୍ଣନା ହୋଇଗଲା, କାରଣ ସେମାନଙ୍କ ସ୍ୱରୂପର ଇୟତ୍ତା ବା ସୀମା ନାହିଁ। ପରମେଶ୍ୱର ଶିବ ଓ ଶିବାଙ୍କର ଯେଉଁ ସ୍ୱରୂପ ସମସ୍ତ ମହାପୁରୁଷଙ୍କ ମନର ସୀମାରୁ ଅତୀତ, ତାହାକୁ ଯଥାର୍ଥ ରୂପେ କେମିତି ବା ବର୍ଣ୍ଣନା କରାଯାଇପାରିବ? ଯେଉଁମାନେ ନିଜ ଚିତ୍ତକୁ ମହେଶ୍ୱରଙ୍କ ଚରଣରେ ଅର୍ପଣ କରିଦେଇଛନ୍ତି ଏବଂ ଯେଉଁମାନେ ତାଙ୍କର ଅନନ୍ୟ ଭକ୍ତ, ସେଇମାନଙ୍କ ମନରେ ସେ ଆସିଥାନ୍ତି ଏବଂ ସେଇମାନଙ୍କ ବୁଦ୍ଧିରେ ସେ ଆରୂଢ଼ ହୋଇଥାନ୍ତି। ଅନ୍ୟମାନଙ୍କ ପାଇଁ ସେ ବୋଧଗମ୍ୟ ନୁହନ୍ତି। ମୁଁ ଏବେ ଯେଉଁ ବିଭୂତି ବର୍ଣ୍ଣନା କଲି ତାହା ପ୍ରାକୃତ, ତେଣୁ ଅପରା ଅଟେ। ଏହାଠାରୁ ଭିନ୍ନ ଯେଉଁ ଅପ୍ରାକୃତ ଓ ପରା ବିଭୂତି ଅଛି, ତାହା ଗୁହ୍ୟ ଅଟେ। ତାଙ୍କର ଗୁହ୍ୟ ରହସ୍ୟକୁ ଜାଣୁଥିବା ବ୍ୟକ୍ତି ହିଁ ତାଙ୍କୁ ଜାଣନ୍ତି। ପରମେଶ୍ୱରଙ୍କର ଏହି ଅପ୍ରାକୃତ ପରା ବିଭୂତି ନିକଟରେ ତ ମନ ଓ ଇନ୍ଦ୍ରିୟ ସମେତ ବାଣୀ ବି ପହଞ୍ଚି ନପାରି ଲେଉଟି ଆସେ। ପରମେଶ୍ୱରଙ୍କର ସେହି ବିଭୂତି ହିଁ ଏଠାରେ ପରମଧାମ, ତାହା ହିଁ ଏଠାରେ ପରମଗତି ଓ ତାହା ହିଁ ଏଠାରେ ପରାକାଷ୍ଠା ଅଟେ। ଶ୍ୱାସ ଓ ଇନ୍ଦ୍ରିୟଙ୍କ ଉପରେ ବିଜୟୀ ହୋଇଥିବା ଯୋଗୀଜନ ହିଁ ତାହାକୁ ପାଇବାକୁ ପ୍ରଯତ୍ନ କରନ୍ତି। ଶିବା ଓ ଶିବଙ୍କର ଏହି ବିଭୂତି ସଂସାର ରୂପୀ ବିଷଧର ସର୍ପଦଂଶନରେ ମୃତ୍ୟୁର ସମୀପବର୍ତ୍ତୀ ହୋଇଥିବା ଜୀବ ନିମନ୍ତେ ସଞ୍ଜୀବନୀ ଔଷଧି ସଦୃଶ। ଏହାକୁ ଜାଣୁଥିବା ବ୍ୟକ୍ତି କଦାପି କାହାରିକୁ ଭୟ କରେ ନାହିଁ। ଯେ ଏହି ପରା ଓ ଅପରା ବିଭୂତିକୁ ଯଥାର୍ଥ ରୂପେ ଜାଣିପାରେ, ସେ ଅପରା ବିଭୂତିକୁ ଅତିକ୍ରମ କରି ପରା ବିଭୂତିକୁ ଅନୁଭବ କରିପାରେ। ଶ୍ରୀକୃଷ୍ଣ ପରମାତ୍ମା ଶିବ ଓ ପାର୍ବତୀଙ୍କର ଏହି ଯଥାର୍ଥ ସ୍ୱରୂପ କଥା ଗୋପନୀୟ ହୋଇଥିଲେ ସୁଦ୍ଧା ତୁମ ଆଗରେ ବର୍ଣ୍ଣନା କଲି, କାରଣ ତୁମେ ଶିବ ଭକ୍ତିର ଯୋଗ୍ୟ ପ୍ରାପ୍ତ। ଯେ ଶିଷ୍ୟ ହୋଇନଥିବ, ଶିବଙ୍କ ଉପାସକ ହୋଇନଥିବ ଓ ଭକ୍ତ ହୋଇନଥିବ, ସେପରି ଲୋକଙ୍କୁ କଦାପି ଶିବ ପାର୍ବତୀଙ୍କର ଏହି ବିଭୂତିର ଉପଦେଶ ଦେବା ଉଚିତ ନୁହେଁ। ଏହା ବେଦର ଆଜ୍ଞା। ତେଣୁ ହେ କଲ୍ୟାଣମୟ ଶ୍ରୀକୃଷ୍ଣ, ତୁମେ ଅନ୍ୟମାନଙ୍କୁ ଏହି ଉପଦେଶ ଦେବ ନାହିଁ। ଯେ ତୁମରି ପରି ଯୋଗ୍ୟ ହୋଇଥିବେ ସେଇମାନଙ୍କୁ କହିବ, ନଚେତ୍ ମୌନ ରହିବ। ଯେ ଆଭ୍ୟନ୍ତରରେ ପବିତ୍ର, ଶିବଙ୍କର ଭକ୍ତ ଓ ବିଶ୍ୱାସୀ, ସେ ଯଦି ଏହା କୀର୍ତ୍ତନ କରେ ତେବେ ମନୋବାଞ୍ଛିତ ଫଳ ଲାଭ କରିବ। ଯଦି ପୂର୍ବର କୌଣସି ପ୍ରବଳ ପ୍ରତିବନ୍ଧକ କର୍ମ ହେତୁ ପ୍ରଥମ ଥର ଫଳପ୍ରାପ୍ତିରେ ବାଧା ଉପୁଜେ, ତେବେ ମଧ୍ୟ ବାରମ୍ବାର ଏହି ସାଧନର ଅଭ୍ୟାସ କରିବା ଉଚିତ। ଏପରି କରୁଥିବା ବ୍ୟକ୍ତି ପାଇଁ ଏଠାରେ କିଛି ବି ଦୁର୍ଲଭ ନୁହେଁ। ପରମେଶ୍ୱର ଶିବଙ୍କ ଯଥାର୍ଥ ସ୍ୱରୂପ ଓ ତାଙ୍କଠାରେ ଶରଣ ପାଉଥିବା ଜୀବଙ୍କ କଲ୍ୟାଣ ବିଷୟରେ କଥନ। ଉପମନ୍ୟୁ କହୁଛନ୍ତି, ହେ ଯଦୁନନ୍ଦନ, ଏ ଚରାଚର ଜଗତ ଦେବାଧିଦେବ ମହାଦେବଙ୍କ ସ୍ୱରୂପ। ମାତ୍ର ପଶୁ କଠିନ ପାଶରେ ବନ୍ଧା ହୋଇଥିବାରୁ ଜଗତକୁ ଏହି ରୂପରେ ଅନୁଭବ କରିପାରେ ନାହିଁ। ମହର୍ଷିଗଣ ମଧ୍ୟ ପରମେଶ୍ୱର ଶିବଙ୍କ ନିର୍ବିକଳ୍ପ ପରମ ଭାବକୁ ନ ଜାଣିଥିବାରୁ ସେହି ଏକମାତ୍ର ତତ୍ତ୍ୱକୁ ଅନେକ ରୂପରେ ବର୍ଣ୍ଣନା କରନ୍ତି। କେହି ଉକ୍ତ ପରମ ତତ୍ତ୍ୱକୁ ଅପର ବ୍ରହ୍ମରୂପ କହନ୍ତି ତ ଆଉ କେହି ପରମ ବ୍ରହ୍ମ ରୂପ କହନ୍ତି। ପୁଣି ଅନ୍ୟ କେହି ଆଦି ଅନ୍ତରହିତ ଉତ୍କୃଷ୍ଟ ମହାଦେବ ସ୍ୱରୂପ କହନ୍ତି। ପଞ୍ଚମହାଭୂତ, ଇନ୍ଦ୍ରିୟ, ଅନ୍ତଃକରଣ ଓ ପ୍ରାକୃତ ବିଷୟ ରୂପ ଜଡ଼ ତତ୍ତ୍ୱକୁ ଅପର ବ୍ରହ୍ମ କୁହାଯାଇଛି। ଏହାଠାରୁ ଭିନ୍ନ ସମଷ୍ଟି ଚୈତନ୍ୟର ନାମ ପରମ ବ୍ରହ୍ମ। ବୃହତ ଓ ବ୍ୟାପକ ହେବା କାରଣରୁ ତାହାକୁ ବ୍ରହ୍ମ କହନ୍ତି।
ପ୍ରଭୁ ବେଦ ଓ ବ୍ରହ୍ମାଙ୍କର ଅଧିପତି ପରମବ୍ରହ୍ମ ପରମାତ୍ମା ଶିବଙ୍କର ହିଁ ସେହି ପର ଓ ଅପର ରୂପ। କେତେକ ଲୋକ ମହେଶ୍ୱର ଶିବଙ୍କୁ ବିଦ୍ୟା ଅବିଦ୍ୟା ସ୍ୱରୂପ କହନ୍ତି। ଏଥିରେ ବିଦ୍ୟା ଚେତନା ଓ ଅବିଦ୍ୟା ଅଚେତନା। ଏହି ବିଦ୍ୟା ଅବିଦ୍ୟା ରୂପ ବିଶ୍ୱ ଯେ ଜଗଦ୍ଗୁରୁ ଶିବଙ୍କର ହିଁ ରୂପ, ଏଥିରେ ସନ୍ଦେହ ନାହିଁ। କାରଣ ବିଶ୍ୱ ତାଙ୍କରି ବଶରେ ଅଛି। ଭ୍ରାନ୍ତି, ବିଦ୍ୟା ଓ ପରାବିଦ୍ୟା ବା ପରମ ତତ୍ତ୍ୱ ହେଉଛି ଶିବଙ୍କର ତିନୋଟି ଉତ୍କୃଷ୍ଟ ରୂପ। ପଦାର୍ଥମାନଙ୍କ ବିଷୟରେ ଯେଉଁ ଅନେକ ପ୍ରକାର ଅସତ୍ୟ ଧାରଣାମାନ ରହିଛି, ତାହାକୁ ଭ୍ରାନ୍ତି କହନ୍ତି। ଯଥାର୍ଥ ଧାରଣା ବା ଜ୍ଞାନର ନାମ ବିଦ୍ୟା ଏବଂ ବିକଳ୍ପ ରହିତ ପରମ ଜ୍ଞାନକୁ ପରମ ତତ୍ତ୍ୱ କହନ୍ତି। ପରମ ତତ୍ତ୍ୱ ହିଁ ସତ୍, ଏହାର ବିପରୀତକୁ ଅସତ୍ କୁହାଯାଏ। ସତ୍ ଓ ଅସତ୍ ଉଭୟର ପତି ହେବା କାରଣରୁ ଶିବ ସଦସତ୍ପତି ବୋଲାନ୍ତି। ଅନ୍ୟ ମହର୍ଷିଗଣ କ୍ଷର, ଅକ୍ଷର ଓ ଉଭୟରୁ ଅତୀତ ପରମ ତତ୍ତ୍ୱର ପ୍ରତିପାଦନ କରିଛନ୍ତି। ସମସ୍ତ ଭୂତ କ୍ଷର ଓ ଜୀବାତ୍ମା ଅକ୍ଷର ବୋଲାଏ। ଉଭୟ ପରମେଶ୍ୱରଙ୍କ ରୂପ, କାରଣ ତାଙ୍କର ଅଧୀନ। ଶାନ୍ତ ଶିବ ସେ ଦୁହିଁଙ୍କଠାରୁ ଅତୀତ ହୋଇଥିବାରୁ କ୍ଷର ଅକ୍ଷର ପର ବୋଲାଇଥାନ୍ତି। କେତେକ ମହର୍ଷି ପରମ କାରଣ ରୂପ ଶିବଙ୍କୁ ସମଷ୍ଟି ବ୍ୟଷ୍ଟି ସ୍ୱରୂପ ତଥା ସମଷ୍ଟି ଓ ବ୍ୟଷ୍ଟିର କାରଣ କହନ୍ତି। ଅବ୍ୟକ୍ତକୁ ସମଷ୍ଟି ଓ ବ୍ୟକ୍ତକୁ ବ୍ୟଷ୍ଟି କହନ୍ତି। ଉଭୟେ ପରମେଶ୍ୱର ଶିବଙ୍କ ରୂପ, କାରଣ ତାଙ୍କରି ଇଚ୍ଛାରେ ପ୍ରବୃତ୍ତ ହୁଅନ୍ତି। ଉଭୟଙ୍କ କାରଣ ରୂପରେ ସ୍ଥିତ ଭଗବାନ ଶିବ ପରମ କାରଣ ଅଟନ୍ତି। ତେଣୁ କାରଣାର୍ଥ ବେତ୍ତା ଜ୍ଞାନୀ ପୁରୁଷ ତାଙ୍କୁ ସମଷ୍ଟି ବ୍ୟଷ୍ଟିର କାରଣ କହିଥାନ୍ତି। କେତେକ ଲୋକ ପରମେଶ୍ୱରଙ୍କୁ ଜାତି ବ୍ୟକ୍ତି ସ୍ୱରୂପ କହିଥାନ୍ତି। ଯାହାର ଶରୀରରେ ବି ଅନୁବର୍ତ୍ତନ ହୁଏ, ତାହାକୁ ଜାତି କହନ୍ତି। ଶରୀରର ଜାତି ଉପରେ ଆଶ୍ରିତ ହୋଇଥିବା ଯେଉଁ ବ୍ୟାବୃତ୍ତି ଦ୍ୱାରା ଜାତି ଭାବନାର ଆଚ୍ଛାଦନ ଓ ବୈୟକ୍ତିକ ଭାବନାର ପ୍ରକାଶନ ହୁଏ, ତାହାର ନାମ ବ୍ୟକ୍ତି। ଜାତି ଓ ବ୍ୟକ୍ତି ଉଭୟ ଭଗବାନ ଶିବଙ୍କ ଆଜ୍ଞାରେ ପରିପାଳିତ ହୁଅନ୍ତି। ତେଣୁ ମହାଦେବଙ୍କୁ ଜାତି ବ୍ୟକ୍ତି ସ୍ୱରୂପ କୁହାଯାଇଛି। କେତେକ ଲୋକ ଶିବଙ୍କୁ ପ୍ରଧାନ ପୁରୁଷ, ବ୍ୟକ୍ତ ଓ କାଳ ରୂପ କହନ୍ତି। ପ୍ରକୃତିର ନାମ ପ୍ରଧାନ, ଜୀବାତ୍ମାକୁ ହିଁ କ୍ଷେତ୍ରଜ୍ଞ କହନ୍ତି। 23 ତତ୍ତ୍ୱକୁ ମନୀଷୀମାନେ ବ୍ୟକ୍ତ କହିଛନ୍ତି ଏବଂ କାର୍ଯ୍ୟ ପ୍ରପଞ୍ଚର ପରିଣାମର ଯେ ଏକମାତ୍ର କାରଣ ଅଟେ, ତାହାର ନାମ କାଳ। ଭଗବାନ ଶିବ ଏ ସମସ୍ତଙ୍କର ଈଶ୍ୱର, ପାଳକ, ଧାରକ, ପ୍ରବର୍ତ୍ତକ, ନିବର୍ତ୍ତକ ଏବଂ ଆବିର୍ଭାବ ଓ ତିରୋଭାବର ହେତୁ ଅଟନ୍ତି। ସେ ସ୍ୱୟଂ ପ୍ରକାଶ ଓ ଅଜନ୍ମା। ସେଥିପାଇଁ ମହେଶ୍ୱରଙ୍କୁ ପ୍ରଧାନ ପୁରୁଷ, ବ୍ୟକ୍ତ ଓ କାଳ ସ୍ୱରୂପ କୁହାଯାଇଛି। ତାଙ୍କୁ କାରଣ, ନେତା, ଅଧିପତି ଓ ଧାତା କୁହାଯାଇଛି। କେତେକ ଲୋକ ମହେଶ୍ୱରଙ୍କୁ ବିରାଟ ଓ ହିରଣ୍ୟ ଗର୍ଭ କହିଥାନ୍ତି। ସେ ସମଗ୍ର ଭୁବନର ସୃଷ୍ଟିର ହେତୁ, ତାଙ୍କରି ନାମ ହିରଣ୍ୟ ଗର୍ଭ ଏବଂ ବିଶ୍ୱରୂପକୁ ବିରାଟ କହନ୍ତି। ଜ୍ଞାନୀ ପୁରୁଷ ଭଗବାନ ଶିବଙ୍କୁ ଅନ୍ତର୍ଯାମୀ ଓ ପରମ ପୁରୁଷ କହନ୍ତି। ଅନ୍ୟ ଲୋକେ ତାଙ୍କୁ ପ୍ରାଜ୍ଞ, ତୈଜସ ଓ ବିଶ୍ୱରୂପ କହିଥାନ୍ତି। କେତେକ ତାଙ୍କୁ ତୁରୀୟ ରୂପ ମାନନ୍ତି ତ କେତେକ ସୌମ୍ୟ ରୂପ ମାନନ୍ତି। କିଛି ବିଦ୍ୱାନ କହନ୍ତି ଯେ ସେ ହିଁ ମାତା, ମାନ, ମେୟ ଓ ମତି ରୂପ ଅଟନ୍ତି। ଅନ୍ୟ କେତେକ ତାଙ୍କୁ କର୍ତ୍ତା, କ୍ରିୟା, କାର୍ଯ୍ୟ, କରଣ ଓ କାରଣ ବୋଲି କହିଥାନ୍ତି। କେତେକ ଜ୍ଞାନୀ ତାଙ୍କୁ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ରୂପ କହିଥାନ୍ତି। କେତେକ ତାଙ୍କୁ ତୁରୀୟ ରୂପ ଓ ଅନ୍ୟ କେତେକ ତୁରୀୟାତୀତ କହିଥାନ୍ତି। କେତେକ ନିର୍ଗୁଣ ତ କେତେକ ସଗୁଣ କହନ୍ତି। କେହି ତାଙ୍କୁ ସଂସାରୀ କହେ ତ କେହି ଅସଂସାରୀ କହେ। କେହି ସ୍ୱତନ୍ତ୍ର ମାନେ ତ କେହି ଅସ୍ୱତନ୍ତ୍ର ମାନେ। କେହି ତାଙ୍କୁ ଘୋର ମଣେ ତ କେହି ସୌମ୍ୟ ମଣେ। କେହି ଅନୁରାଗୀ କହେ ତ କେହି ବାତରାଗୀ କହେ। କେହି ଅନୁରାଗୀ କହେ ତ କେହି ବିତରାଗୀ କହେ। କେହି ନିଷ୍କ୍ରିୟ ତ କେହି ସକ୍ରିୟ କହେ। କେହି ତାଙ୍କୁ ନିରିନ୍ଦ୍ରିୟ ତ ଆଉ କେହି ସେନ୍ଦ୍ରିୟ କହେ। ଜଣେ ତାଙ୍କୁ ଧ୍ରୁବ କହିଲା ବେଳେ ଆଉ ଜଣେ ଅଧ୍ରୁବ କହେ। କେହି ସାକାର ତ କେହି ନିରାକାର ମଣେ। କାହା ମତରେ ସେ ଅଦୃଶ୍ୟ ଓ କାହା ମତରେ ଦୃଶ୍ୟ। କେହି ତାଙ୍କୁ ବର୍ଣ୍ଣନୀୟ ତ ଆଉ କେହି ଅବର୍ଣ୍ଣନୀୟ ମଣେ। କାହା ମତରେ ସେ ଶବ୍ଦ ରୂପ ତ କାହା ମତରେ ଶବ୍ଦାତୀତ। କେହି ତାଙ୍କୁ ଚିନ୍ତନର ବିଷୟ ମାନେ ତ ଆଉ କେହି ଅଚିନ୍ତ୍ୟ ମାନେ। କେହି ତାଙ୍କୁ ଜ୍ଞାନ ସ୍ୱରୂପ କହେ ତ ଆଉ କେହି ବିଜ୍ଞାନର ସଂଜ୍ଞା ଦିଏ। କାହା ମତରେ ସେ ଜ୍ଞେୟ ଓ କାହା ମତରେ ଅଜ୍ଞେୟ।
ଏହିପରି ତାଙ୍କ ବିଷୟରେ ନାନା ପ୍ରକାରର
ତାଙ୍କୁ କେହି ପର କହେ ତ କେହି ଅପର କହେ। କଳ୍ପନା କରାଯାଇଥାଏ। ଏଭଳି ନାନା ପ୍ରତୀତି କାରଣରୁ ମୁନିଜନ ପରମେଶ୍ୱରଙ୍କ ଯଥାର୍ଥ ସ୍ୱରୂପକୁ ନିର୍ଣ୍ଣୟ କରିପାରନ୍ତି ନାହିଁ। ଯେଉଁମାନେ ସର୍ବଭାବରେ ସେହି ପରମେଶ୍ୱରଙ୍କ ଶରଣକୁ ଚାଲିଯାଆନ୍ତି, ସେଇମାନେ ହିଁ ପରମ କାରଣ ଶିବଙ୍କୁ ଅନାୟାସରେ ଜାଣିପାରନ୍ତି। ପଶୁ ଯେ ପର୍ଯ୍ୟନ୍ତ ସର୍ବେଶ୍ୱର, ସର୍ବଜ୍ଞ, ପୁରାଣ ପୁରୁଷ ଓ ତ୍ରିଲୋକର ଶାସକ ଶିବଙ୍କୁ ନ ଦେଖିଛି, ସେ ପର୍ଯ୍ୟନ୍ତ ସେ ପାଶବଦ୍ଧ ହୋଇ ଏ ଦୁଃଖମୟ ସଂସାର ଆବର୍ତ୍ତରେ ପଡ଼ି ଗାଡ଼ି ଚକର ନେମି ପରି ଘୁରୁଥାଏ। ଯେତେବେଳେ ଦ୍ରଷ୍ଟା ଜୀବାତ୍ମା ସବୁରି ଶାସକ ବ୍ରହ୍ମାଙ୍କର ମଧ୍ୟ ଆଦି କାରଣ, ସମଗ୍ର ଜଗତର ସ୍ରଷ୍ଟା, ସୁବର୍ଣ୍ଣୋପମ ଦିବ୍ୟଜ୍ୟୋତି ସ୍ୱରୂପ ପରମ ପୁରୁଷର ସାକ୍ଷାତକାର ଲାଭ କରେ, ସେତେବେଳେ ପୁଣ୍ୟ ଓ ପାପରୁ ନିର୍ମଳ ହୋଇଥିବା ସେହି ଜ୍ଞାନୀ ମହାତ୍ମା ସର୍ବୋତ୍ତମ ସମତାକୁ ଲାଭ କରେ। ଶିବଙ୍କର ଶୁଦ୍ଧ, ବୁଦ୍ଧ, ମୁକ୍ତ, ସର୍ବମୟ, ସର୍ବବ୍ୟାପକ ଓ ସର୍ବାତୀତ ସ୍ୱରୂପ ଏବଂ ତାଙ୍କ ପ୍ରଣବ ରୂପତାର ପ୍ରତିପାଦନ। ଉପମନ୍ୟୁ କହୁଛନ୍ତି, ଯଦୁନନ୍ଦନ, ଶିବଙ୍କୁ ଆଣବ ମଳର, କର୍ମର କିମ୍ବା ମାୟାର ବନ୍ଧନ ପ୍ରାପ୍ତ ହୋଇନଥାଏ। ପ୍ରାକୃତ ବୌଦ୍ଧ ଅହଙ୍କାର, ମନ, ଚିତ୍ତ, ଇନ୍ଦ୍ରିୟ, ତନ୍ମାତ୍ର ଓ ପଞ୍ଚଭୂତ ସମ୍ବନ୍ଧୀୟ କୌଣସି ବନ୍ଧନ ଛୁଇଁ ପାରିନାହିଁ। ଅମିତ ତେଜସ୍ୱୀ ଶମ୍ଭୁଙ୍କୁ କାଳ, କଳା, ବିଦ୍ୟା, ନିୟତି ଓ ରାଗ ଦ୍ୱେଷ ରୂପୀ ବନ୍ଧନ ବି ବାନ୍ଧି ପାରିନାହିଁ। ତାଙ୍କଠାରେ ନା କର୍ମ ଅଛି, ନା କର୍ମର ପରିପାକ ଅଛି, ନା ତାହାର ଫଳସ୍ୱରୂପ ସୁଖ ଦୁଃଖ ଅଛି, ନା ତାଙ୍କର କର୍ମ ବାସନା ଓ କର୍ମ ସଂସ୍କାର ସହ ସମ୍ବନ୍ଧ ଅଛି। ଭୂତ, ଭବିଷ୍ୟ ଓ ବର୍ତ୍ତମାନର ଭୋଗ ତଥା ତାହାର ସଂସ୍କାର ସହ ବି ତାଙ୍କର ସମ୍ପର୍କ ନାହିଁ। ତାଙ୍କର କେହି କାରଣ ନାହିଁ କି କର୍ତ୍ତା ନାହିଁ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ କି ମଧ୍ୟ ନାହିଁ। କର୍ମ ନାହିଁ କି କରଣ ନାହିଁ, କର୍ତ୍ତବ୍ୟ ନାହିଁ କି ଅକର୍ତ୍ତବ୍ୟ ନାହିଁ। ତାଙ୍କରି କେହି ବନ୍ଧୁ, ଅବନ୍ଧୁ, ନିୟନ୍ତା, ପ୍ରେରକ, ପତି, ଗୁରୁ ଓ ତ୍ରାତା ନାହିଁ। ତାଙ୍କଠାରୁ କେହି ଅଧିକ ବା କ'ଣ ହେବ? ତାଙ୍କ ସମାନ ମଧ୍ୟ କେହି ନାହିଁ। ତାଙ୍କର ଜନ୍ମ ନାହିଁ କି ମରଣ ନାହିଁ। ତାଙ୍କ ପାଇଁ କୌଣସି ବସ୍ତୁ ବାଞ୍ଛିତ ନୁହେଁ କି ଅବାଞ୍ଛିତ ନୁହେଁ। ତାଙ୍କ ପାଇଁ କିଛି ବିଧି ନାହିଁ କି ନିଷେଧ ନାହିଁ, ବନ୍ଧନ କି ମୁକ୍ତି ନାହିଁ। ଅକଲ୍ୟାଣକାରୀ ଦୋଷ ତାଙ୍କଠାରେ କଦାପି ରହିନଥାନ୍ତି, ମାତ୍ର ସମସ୍ତ କଲ୍ୟାଣକାରୀ ଗୁଣ ତାଙ୍କଠାରେ ସଦା ରହିଥାନ୍ତି। କାରଣ ଶିବ ହେଉଛନ୍ତି ସାକ୍ଷାତ ପରମାତ୍ମା। ସେ ତାଙ୍କ ଶକ୍ତି ଦ୍ୱାରା ସମଗ୍ର ଜଗତର ବ୍ୟାପ୍ତ ହୋଇ ରହି ସୁଦ୍ଧା ନିଜ ସ୍ୱଭାବରୁ ଚ୍ୟୁତ ହୋଇନଥାନ୍ତି। ସେଥିପାଇଁ ତାଙ୍କୁ ସ୍ଥାଣୁ କୁହାଯାଏ। ଏ ସଚରାଚର ସମଗ୍ର ଜଗତ ଶିବଙ୍କଠାରେ ହିଁ ଅଧିଷ୍ଠିତ। ତେଣୁ ଭଗବାନ ଶିବଙ୍କୁ ସର୍ବରୂପ ସ୍ୱୀକାର କରାଯାଇଛି। ଯେ ଏହି କଥାକୁ ଜାଣେ, ସେ ମୋହରେ ପଡ଼େ ନାହିଁ। ରୁଦ୍ର ସର୍ବରୂପ ଅଟନ୍ତି, ତାଙ୍କୁ ନମସ୍କାର। ସେ ସତ୍ସ୍ୱରୂପ ପରମ ମହାନ ପୁରୁଷ, ହିରଣ୍ୟବାହୁ, ହିରଣ୍ୟପତି ଈଶ୍ୱର, ଅମ୍ବିକାପତି, ଈଶାନ, ପିନାକପାଣି ଓ ବୃଷବାହନ। ଏକମାତ୍ର ରୁଦ୍ର ହିଁ ପରମବ୍ରହ୍ମ ପରମାତ୍ମା। ସେ ହିଁ କୃଷ୍ଣ ପିଙ୍ଗଳ ପୁରୁଷ। ସେ ହୃଦୟସ୍ଥ କମଳର ମଧ୍ୟଭାଗରେ କେଶାଗ୍ର ପରି ସୂକ୍ଷ୍ମ ରୂପରେ ଚିନ୍ତନୀୟ। ତାଙ୍କ କେଶ ସ୍ୱର୍ଣ୍ଣାଭ ଓ ନେତ୍ର ପଦ୍ମ ସଦୃଶ ସୁନ୍ଦର, ଅଙ୍ଗକାନ୍ତି ଅରୁଣାଭ ଓ ତାମ୍ରବର୍ଣ୍ଣ ତୁଲ୍ୟ। ସେହି ସୁବର୍ଣ୍ଣମୟ ନୀଳକଣ୍ଠ ଦେବ ସଦା ବିଚରଣଶୀଳ ଅଟନ୍ତି। ତାଙ୍କୁ ସୌମ୍ୟ, ଘୋର, ମିଶ୍ର, ଅକ୍ଷର, ଅମୃତ ଓ ଅବ୍ୟୟ କୁହାଯାଇଛି। ସେ ପୁରୁଷ ବିଶେଷ ପରମେଶ୍ୱର ଭଗବାନ ଶିବ କାଳର ମଧ୍ୟ କାଳ, ଚେତନ ଓ ଅଚେତନରୁ ଅତୀତ। ସେ ପ୍ରପଞ୍ଚରୁ ମଧ୍ୟ ପରାତ୍ପର। ଶିବଙ୍କଠାରେ ଯେପରି ଜ୍ଞାନ ଓ ଐଶ୍ୱର୍ଯ୍ୟ ରହିଛି, ତାହାଠାରୁ ବଳି ଜ୍ଞାନ ଓ ଐଶ୍ୱର୍ଯ୍ୟ ଅନ୍ୟ କେଉଁଠି ନାହିଁ। ମନୀଷୀ ଗଣ ଶିବଙ୍କୁ ଜଗତରେ ସର୍ବାଧିକ ଐଶ୍ୱର୍ଯ୍ୟଶାଳୀ ପଦରେ ପ୍ରତିଷ୍ଠିତ ବୋଲି କହିଛନ୍ତି। ପ୍ରତ୍ୟେକ କଳ୍ପରେ ଉତ୍ପନ୍ନ ହୋଇ ଏକ ସୀମିତ କାଳ ପର୍ଯ୍ୟନ୍ତ ରହୁଥିବା ବ୍ରହ୍ମାମାନଙ୍କୁ ଆଦିକାଳରେ ଭଗବାନ ଶିବ ହିଁ ବିସ୍ତାର ପୂର୍ବକ ଶାସ୍ତ୍ରର ଉପଦେଶ ପ୍ରଦାନ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହୁଥିବା ଗୁରୁଙ୍କର ମଧ୍ୟ ସେ ଗୁରୁ ଅଟନ୍ତି। ସେ ସର୍ବେଶ୍ୱର ଓ ସଦା ସମସ୍ତଙ୍କର ଗୁରୁ। କାଳର ସୀମା ତାଙ୍କୁ ଛୁଇଁ ପାରେ ନାହିଁ। ତାଙ୍କର ଶୁଦ୍ଧ ସ୍ୱାଭାବିକ ଶକ୍ତି ସର୍ବୋତ୍କୃଷ୍ଟ। ତାଙ୍କୁ ଅନୁପମ ଜ୍ଞାନ ଓ ନିତ୍ୟ ଅକ୍ଷୟ ଶରୀର ପ୍ରାପ୍ତ ଅଟେ। ତାଙ୍କ ଐଶ୍ୱର୍ଯ୍ୟର କେଉଁଠି ବି ତୁଳନା ନାହିଁ। ତାଙ୍କର ସୁଖ ଅକ୍ଷୟ ଓ ବଳ ଅନନ୍ତ। ତାଙ୍କଠାରେ ଅସୀମ ତେଜ, ପ୍ରଭାବ, ପରାକ୍ରମ, କ୍ଷମା ଓ କରୁଣା ପୂରି ରହିଛି। ସେ ନିତ୍ୟ ପରିପୂର୍ଣ୍ଣ। ତାଙ୍କର ସୃଷ୍ଟି ଇତ୍ୟାଦିରେ କୌଣସି ପ୍ରୟୋଜନ ନାହିଁ। ଅନ୍ୟମାନଙ୍କ ପ୍ରତି ପରମ ଅନୁଗ୍ରହ ହିଁ ତାଙ୍କର ସମସ୍ତ କର୍ମର ଫଳ। ପ୍ରଣବ ସେହି ପରମାତ୍ମା ଶିବଙ୍କ ବାଚକ। ଶିବ, ରୁଦ୍ର ଆଦି ନାମ ମଧ୍ୟରେ ପ୍ରଣବ ହିଁ ସର୍ବୋତ୍କୃଷ୍ଟ ରୂପେ ମାନ୍ୟ। ପ୍ରଣବ ବାଚ୍ୟ ଶମ୍ଭୁଙ୍କ ଚିନ୍ତନ ଓ ଜପ ଦ୍ୱାରା ଯେଉଁ ସିଦ୍ଧିପ୍ରାପ୍ତ ହୁଏ, ତାହା ଯେ ପରାସିଦ୍ଧି, ଏଥିରେ ସଂଶୟ ନାହିଁ। ଏଣୁ ଶାସ୍ତ୍ର ପାରଙ୍ଗମ ମନସ୍ୱୀ ବିଦ୍ୱାନଗଣ ବାଚ୍ୟ ଓ ବାଚକର ଏକତା ସ୍ୱୀକାର କରି ମହାଦେବଙ୍କୁ ପ୍ରଣବ ରୂପ କହନ୍ତି। ଅକାର, ଉକାର, ମକାର ଓ ନାଦକୁ ମାଣ୍ଡୁକ୍ୟ ଉପନିଷଦରେ ପ୍ରଣବର ଚାରି ମାତ୍ରା କୁହାଯାଇଛି।
ଅକାରକୁ ଋଗ୍ବେଦ କହନ୍ତି, ଉକାର ଯଜୁର୍ବେଦ ରୂପ ଅଟେ, ମକାର ସାମବେଦ ଓ ନାଦ ଅଥର୍ବବେଦ ଅଟେ। ଅକାର ହେଉଛି ମହାବୀଜ, ତାହା ରଜଗୁଣ ଓ ସୃଷ୍ଟିକର୍ତ୍ତା ବ୍ରହ୍ମା ଅଟେ। ଉକାର ହେଉଛି ପ୍ରକୃତି ରୂପା ଯୋନି, ତାହା ସତ୍ୱଗୁଣ ତଥା ପାଳନକର୍ତ୍ତା ଶ୍ରୀହରି ଅଟେ। ମକାର ହେଉଛି ସଂହାରକର୍ତ୍ତା ରୁଦ୍ର, ନାଦ ହେଉଛି ପରମ ପୁରୁଷ ପରମେଶ୍ୱର, ତାହା ନିର୍ଗୁଣ ଓ ନିଷ୍କ୍ରିୟ ଶିବ ଅଟେ। ଏହି ରୂପେ ପ୍ରଣବ ତାହାର ତିନି ମାତ୍ରା ଦ୍ୱାରା ହିଁ ତିନି ରୂପରେ ଏ ଜଗତକୁ ପ୍ରତିପାଦନ କରି ନିଜ ଅର୍ଦ୍ଧମାତ୍ରା ନାଦ ଦ୍ୱାରା ଶିବ ସ୍ୱରୂପର ବୋଧ କରାଏ। ଯେଉଁ ପରମ ପୁରୁଷ ପରମେଶ୍ୱର ଶିବଙ୍କଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ, ଯାହାଙ୍କଠାରୁ ବଳି ଅଧିକ ସୂକ୍ଷ୍ମ କି ମହାନ କିଛି ନାହିଁ ଏବଂ ଯେ ଏକାକୀ ବୃକ୍ଷ ପରି ନିଶ୍ଚଳ ଭାବରେ ଆଲୋକମୟ ଆକାଶରେ ସ୍ଥିତ ଅଟନ୍ତି, ତାଙ୍କ ଦ୍ୱାରା ଏ ସମଗ୍ର ଜଗତ ପରିପୂର୍ଣ୍ଣ ଅଟେ। ଓମ୍ ନମଃ ଶିବାୟ।